ଟିକେ ସାଉଣ୍ଡ ଟିକେ କରିଦେବେ, ଟିକେ ବଢ଼େଇଦେବେ। ମା ମାନେ ଆରାମରେ ବସିଯାଆନ୍ତୁ ସମସ୍ତେ। ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଭିତରୁ ମୁଖ୍ୟ ନାମ ଓମକାର। ସମସ୍ତେ ସିଧା ବସିଯିବେ, ଯିଏ ଯେମିତି ଅଛନ୍ତି ଆରାମରେ ଧୀରେ ଧୀରେ ଆଖି ବନ୍ଦ କରିଦେବେ। ଈଶ୍ୱରଙ୍କୁ ସ୍ମରଣ କରିବା। ସମସ୍ତେ ଏକ ସ୍ୱରରେ ପ୍ରଣବ ଧ୍ୱନି ଉଚ୍ଚାରଣ କରିବା ଏବଂ ମନ ଭିତରେ ସଂକଳ୍ପ ନେବା ଯେ ପରମପିତା ପରମାତ୍ମା ଆମ ପ୍ରିୟ ଦେବତା ଆମର ଅନ୍ତରାତ୍ମା ଭିତରେ ବିରାଜମାନ କରିଛନ୍ତି, ସେ ଆମକୁ ରକ୍ଷା କରୁଛନ୍ତି, ଏ ସଂସାରର ସମସ୍ତ କଲ୍ୟାଣ ତାଙ୍କରି ଦ୍ୱାରା ହେଉଛି। ଆମେ ନିମିତ୍ତ ମାତ୍ର। ଆମେ ପ୍ରୟାସ କରିବା, ପ୍ରୟତ୍ନ କରିବା, ଉଦ୍ୟମ କରିବା, ଫଳଟି ତାଙ୍କରି ହାତରେ ଅଛି। ତେଣୁ ଆମ ମନ ଭିତରେ ପରମପିତା ପରମାତ୍ମାଙ୍କର ଜ୍ଞାନ ପ୍ରତି ଯେମିତି ରୁଚି ହେବ, ଯେମିତି ଭକ୍ତି ହେବ, ଯେମିତି ବିଶ୍ୱାସ ହେବ, ସେମିତି କର୍ମ ହେବ, ଏଇ ଭାବନା ନେଇକରି ଈଶ୍ୱରଙ୍କୁ ଆମେ କିଛି ପ୍ରାର୍ଥନା କରିବା ଯେ ହେ ପରମପିତା ପରମାତ୍ମା ସର୍ବରକ୍ଷକ, ଆପଣଙ୍କର ଦୟାରୁ ଆମର ଅନ୍ତର ଭିତରେ ଆପଣଙ୍କ ପ୍ରତି ଅଫୁରନ୍ତ ପ୍ରେମ, ଦୟା, ଭକ୍ତି ଉଦ୍ରେକ ହେଉ। ଆମେ ଯେମିତି ପରମପିତା ପରମାତ୍ମା ଆପଣଙ୍କୁ ଜାଣିପାରିବୁ, ସେମିତି ଶକ୍ତି, ବଳ, ବୁଦ୍ଧି, ବିଚାର ପ୍ରଦାନ କରନ୍ତୁ। ଏଇ ଭାବନା ନେଇକରି ତିନିଥର ଓମକାର ନେବା। ଚାଲନ୍ତୁ ସମସ୍ତେ ସିଧା ବସିଯିବା। ପବନ ଭରିବା ନାକରେ ଯଦି ଖାଇନାହାନ୍ତି, ଆଉ ଯଦି ଖାଇଛନ୍ତି ତ ଧୀରେ ଧୀରେ ପବନ ଭରିବେ। ଆରାମରେ ଅତି ପ୍ରେମରେ ଆଖି ବନ୍ଦ କରିବେ, କିଛି ଦେଖିବେନି, କିଛି ଶୁଣିବାର ନାହିଁ, କେବଳ ଓମକାର। ଓ ବହୁତ ଧନ୍ୟବାଦ। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟ ତମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାବବତୋ ତଦ୍ବକ୍ତାରମ୍ ଅବତୋ ଅବତୁ ମାମ୍ ଅବତୋ ବକ୍ତାରମ୍ ଅବତୁ ମାମ୍ ଅବତୁ ବକ୍ତାରମ୍। ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁः ତଦଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତିଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ଏ ସମସ୍ତ ସନାତନ ପରମ୍ପରାର ମହର୍ଷି, ସମସ୍ତ ଋଷିମୁନିଙ୍କ ଉଦ୍ଦେଶ୍ୟରେ ମୋର ଶତକୋଟି ନମନ। ଏ ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦଙ୍କ ପ୍ରତି କୋଟିଶ ନମନ ପୂର୍ବକ ଆମର ଏଇ ଗୁଣ୍ଡୁରି ଚୁଆଁର ଏଇ ପବିତ୍ର ଯଜ୍ଞ ମଣ୍ଡପରେ ଏ ତ୍ରିଦିବସୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠାନ କରୁଥିବା ଆମ ସାଧୁ ସନ୍ନ୍ୟାସୀ ଉଦ୍ୟୋଗ, ଯେଉଁମାନେ ଉଦ୍ୟୋଗ କରିଛନ୍ତି, ସେ ଉଦ୍ୟୋକ୍ତା ବନ୍ଧୁଗଣ ସମସ୍ତଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଏବଂ ଏକ ପବିତ୍ର କାର୍ଯ୍ୟକ୍ରମରେ ଯେଉଁମାନେ ବ୍ରହ୍ମା ରୂପରେ ବେଦ ପାଠ କରି ଯଜ୍ଞ ଆୟୋଜନ କରିଛନ୍ତି, ସମସ୍ତ ବିଦ୍ୱାନ ବର୍ଗଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଆଉ ଏ କାର୍ଯ୍ୟକ୍ରମରେ ଯେଉଁ ଯଜମାନ ଦମ୍ପତିମାନେ ସପରିବାର ଆସିକରି ଏ ପବିତ୍ର ଯଜ୍ଞରେ ଭାଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭ ଆଶିଷ, ଶୁଭ ସଂକଳ୍ପ, ଶୁଭ ଭାବନା ପ୍ରଦାନ କରୁଛି। ଏବଂ ବେଦପ୍ରେମୀ ସଜ୍ଜନ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସପ୍ରେମ ବିନୀତ ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଏ ପବିତ୍ର ସହଯୋଗ ଏବଂ ପଦାର୍ପଣରେ ଏ ମାଟି ଧନ୍ୟ ହେଇଛି। ଆପଣ ନିଜେ ମଧ୍ୟ ଅନ୍ୟମାନଙ୍କୁ ପ୍ରେରିତ କରୁଛନ୍ତି ଏ ପବିତ୍ର କର୍ମ କରିବା ପାଇଁ, ସଂଗଠିତ କରିବା ପାଇଁ, ଏକଜୁଟ କରିବା ପାଇଁ, ଏ ଭାରତୀୟ ସନାତନ ଧର୍ମର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଆପଣମାନଙ୍କର ନିଜ ନିଜସ୍ୱ ଭୂମିକା ଅତି ପବିତ୍ରତାର ସହିତ ନିର୍ବାହ କରୁଛନ୍ତି। ସେଥିପାଇଁ ସମସ୍ତେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବସିଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ କରାଉଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତେ ପ୍ରଶଂସାର ପାତ୍ର। ଏ ପବିତ୍ର ସନାତନ ଧର୍ମ ବହୁ ପ୍ରାଚୀନ କାଳରୁ ଆପଣମାନେ ଜାଣିଛନ୍ତି। ଆଜି ପବିତ୍ର ଯଜ୍ଞ କରିବା ସମୟରେ ଆମର ବିଦ୍ୱାନମାନେ ଏକ ସଂକଳ୍ପ ଆରମ୍ଭ କରିଛନ୍ତି ଏବଂ କାଲିଠୁ ଯେଉଁ ସଂକଳ୍ପ ଆରମ୍ଭ କଲେ, ସେଥିରେ ସେ ସଂକଳ୍ପରେ କଲେ ଓମ୍ ତତ୍ସତ୍। ଏଇ ଓମ୍ ଶବ୍ଦଟି ପ୍ରଥମ ଆରମ୍ଭ କରିଦେବେ ସେ। ଯେକୌଣସି ପବିତ୍ର କର୍ମ କରିବାକୁ ହେଲେ ଆମେ ଅନ୍ୟ ଶବ୍ଦ ଗ୍ରହଣ କରୁନାହିଁ। ଏ ଭାରତୀୟ ସନାତନ ପରମ୍ପରାରେ ପ୍ରଥମ ଶବ୍ଦ ହେଉଛି ଓମ୍। ଯଜ୍ଞ କରନ୍ତୁ, ଯାହା କରନ୍ତୁ, ଘର ପ୍ରତିଷ୍ଠା, ବିବାହ ଇତ୍ୟାଦି ସଂସ୍କାର ଇତ୍ୟାଦି ଯେତେ ପବିତ୍ର କର୍ମ ଆପଣ କରୁଛନ୍ତି, ଓମ୍ ହିଁ ସର୍ବଶ୍ରେଷ୍ଠ ନାମ। ଏତଦ୍ ଭିନ୍ନ ଆଉ କୌଣସି ନାମ ତାର ସମକକ୍ଷ ହେଇପାରେ ନା। ସେଥିପାଇଁ ଯେଉଁମାନେ ଗୀତା ଶୁଣିଛନ୍ତି, ଭଗବାନ କୃଷ୍ଣ ଗୀତାରେ କ'ଣ କହିଲେ? ଶେଷ ଅଧ୍ୟାୟରେ କହିଲେ, ଓମ୍ ତତ୍ସତିତି ବ୍ରାହ୍ମଣସ୍ୟ ତ୍ରିବିଧಂ ଶ୍ରୁତମ୍। କେହି ଯଦି ଶୁଣିଥିବେ, ଶ୍ରୀକୃଷ୍ଣ କହୁଛନ୍ତି, ଆପଣମାନେ ସମସ୍ତେ ଶୁଣିଛନ୍ତି, ଶ୍ରୁତମ୍ ସବେ ଶୁଣିଛନ୍ତି, ସମସ୍ତେ ଶୁଣିକିରି ଏଇଟା କହୁଛନ୍ତି ଯେ ସାରା ବିଶ୍ୱରେ ଯଦି ତିନିଟି ମହାନ ଶବ୍ଦ, ସନାତନ ଶବ୍ଦ ଅଛି, ଯେଉଁ ଶବ୍ଦକୁ ନେଇକରି ଆମର ସମସ୍ତ ପବିତ୍ର କର୍ମ କରାଯାଏ, ତା ଭିତରେ ପ୍ରଥମ ହେଉଛନ୍ତି ଓମ୍, ତାପରେ ହେଉଛନ୍ତି ତତ୍, ତାପରେ ହେଉଛନ୍ତି ସତ୍। ତେଣୁ ଆପଣମାନେ ଜାଣୁଥିବେ ଓମ୍ କେମିତି ଶବ୍ଦ ହେଇଥିବ। ସାରା ବିଶ୍ୱରେ ସମସ୍ତଙ୍କର ଘଟ ଘଟ ଭିତରେ, ସମସ୍ତଙ୍କର ଅନ୍ତରାତ୍ମା ଭିତରେ, ସାରା ଯାହା ଦେଖୁଛନ୍ତି, ଗଛ ଲତା, ସୂର୍ଯ୍ୟ ଚନ୍ଦ୍ର, ଗ୍ରହ ନକ୍ଷତ୍ର, ପୃଥିବୀ, ଏ ଅନ୍ତରୀକ୍ଷ, ଦ୍ୟୋ, ପଶୁ ପକ୍ଷୀ, ସମସ୍ତଙ୍କର ଅନ୍ତରାତ୍ମା ଭିତରେ ଯେଉଁ ପବିତ୍ର ଶବ୍ଦଟି ସର୍ବଦା ଗୁଞ୍ଜରିତ ହେଉଛି, ସେ ହେଉଛି ଓମ୍, କେବଳ କେବଳ ଓମ୍। କିନ୍ତୁ ସେ ଶବ୍ଦଟି ଆମର କାନକୁ ଶୁଣାଯାଉ ନାହିଁ। କାନରେ ଶୁଣିଲା ଭଳିଆ ଲୋକ ଦରକାର ଅଛି। ଆପଣଙ୍କର କାନରେ କ'ଣ ଶୁଣାଯାଉଛି? ଏଇ ଯେଉଁ ଯନ୍ତ୍ରର ଆୱାଜ, ଯେଉଁ ଘଡ଼ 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 ଘଡ଼, ଆପଣଙ୍କର ଘଡ଼ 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 ଘରେ ସବୁବେଳେ ଘଡ଼ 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 ଘଡ଼। ତେଣୁ ଆପଣଙ୍କର କାନରେ ଅଭ୍ୟସ୍ତ ହେଇଯାଇଛି ଘଡ଼ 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 ଘଡ଼। ଯଦି ଆପଣଙ୍କର ଘରେ ବାହାରେ ଭିତରେ ଶୋଇବା ଜାଗ୍ରତ ସବୁ ସମୟରେ ଓମ୍ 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 ଯଦି ପ୍ରତିଧ୍ୱନିତ ହେଇଥାନ୍ତା, ତାହେଲେ ଆପଣଙ୍କର କାନରେ କ'ଣ ଶୁଣନ୍ତା? ଏ ଘଡ଼ ଘଡ଼ଟାରେ ଘଡ଼ ଘଡ଼ ନାହିଁ, ଘଡ଼ ଘଡ଼ ଭିତରେ ଓମ୍ ଝଡ଼ ଶୁଣାଯାଆନ୍ତା। ଏ ଘଡ଼ ଘଡ଼ ନାହିଁ, ଓମ୍ର ଝଡ଼, ଓମ୍ ଶବ୍ଦର ଝଡ଼ ସୃଷ୍ଟି ହୁଅନ୍ତା। ଆପଣଙ୍କର ସେ ଝଡ଼ ବିପ୍ଳବ ସୃଷ୍ଟି କରନ୍ତା ଭିତରେ, ଏ ଅନ୍ତରାତ୍ମାକୁ ବିପ୍ଳବିତ କରନ୍ତା, ଏହାକୁ ଏମିତି ପ୍ରବାହିତ କରନ୍ତା ଯେମିତିକି ଏ ଶବ୍ଦଟା ଆପଣଙ୍କୁ ସେ ଶବ୍ଦ ପରି ନାହିଁ, ଓମ୍ ଧ୍ୱନିରେ ଗୁଞ୍ଜରିତ ହୁଅନ୍ତା, ପରିବର୍ତ୍ତିତ ହେଇଯାଆନ୍ତା। କାହାର ଧ୍ୱନି କାହାର କାନକୁ ସେମିତି ଶୁଣାଯିବ? ଯିଏ ଶୟନେ ବସନେ ଜାଗରଣେ କର୍ମ ସବୁବେଳେ ଓମକାର ସହିତ ଏକନିଷ୍ଠ ଥାଏ, ବ୍ରହ୍ମନିଷ୍ଠ ଥାଏ, ତାରି ଅନ୍ତରାତ୍ମା ଭିତରେ କେବଳ ଏକ ଶବ୍ଦ ଗୁଞ୍ଜରିତ ହୁଏ, ଓମ୍। ଆଉ ଗୋଟେ କହିଲେ ଶ୍ରୀକୃଷ୍ଣଜୀ ତତ୍ ତତ୍ସବିତୁର୍ବରେଣ୍ୟମ୍। ଆପଣମାନେ ମନ୍ତ୍ର ପଢ଼ୁଥିବେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଆହୁତି ଦେଇଥିବେ, ତତ୍ସବିତୁର୍ବରେଣ୍ୟମ୍।
ଏ ତତ୍ସବିତୁର୍ବରେଣ୍ୟମ, ଏଇ ତତ୍ ହେଉଛି ସେଇ, ସେଇ ତତ୍ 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 ତତ୍, ସେଇ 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 ସେଇ। ଏଠି ଘଡ଼ ଘଡ଼ ନାହିଁ, ସେଇ ସେଇ ସେଇ। ଆପଣ ଦେଖନ୍ତୁ, ହଜାରେ ଥର ସେଇ ସେଇ କରନ୍ତୁ, ଏ ଘଡ଼ ଘଡ଼ ବଦଳିଯିବ। ଆପଣଙ୍କର କାନରେ କ'ଣ ଶୁଣାଯିବ? ସେଇ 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 ସେଇ। ଆପଣଙ୍କର ଅନ୍ତରାତ୍ମା କ'ଣ କହିବ? ସେଇ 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 ସେଇ। ଆପଣଙ୍କର ଯେତେ ବାଜା ଶୁଣିବେ, ଯେତେ ଶବ୍ଦ ଶୁଣିବେ, ଯେତେ ଯୁଆଡ଼େ ପକ୍ଷୀ ରାବୁ, ଯୁଆଡ଼େ ବାଜା ବାଜୁ, ଗାଡ଼ି ଚାଲୁ, ମେସିନ୍ ଚାଲୁ, ଆପଣଙ୍କର ସେ ଯାହା ଚାଲୁ, କୁଲର ଚାଲୁ, ପଙ୍ଖା ଚାଲୁ, ମାଇକ୍ ବାଜୁ, ଆପଣ ଶୁଣିବେ ଓମ୍ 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 ଓମ୍, ସେଇ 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 ସେଇ। ତ ସେ ହେଉଛନ୍ତି ସେଇ, ସେଇ ହେଉଛନ୍ତି ଓମ୍, ଓମ୍ ହେଉଛନ୍ତି ସେଇ। ଆପଣ ଯାହା ବାବଦରେ ଚିନ୍ତା କରୁଛନ୍ତି ସେ ସେ, ଯାହା ବାବଦରେ କହିବାକୁ ଚାହୁଁଛନ୍ତି ସେ ଓମ୍। ଓମ୍ ଆଉ ସେ ଏକା କଥା। ଓମ୍ ନାଁଟି ଆଉ ଓମ୍କୁ ଏମିତି ଭାବରେ ଗୋଟେ ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରୁଛି, ସେଇ ସେଇ ଓମ୍ ତତ୍। ଆଉ ସେ ହେଉଛନ୍ତି ସତ୍। ଯିଏ ଓମ୍ ସେ ହିଁ ଓମ୍, ଆଉ ଓମ୍ ହିଁ ସତ୍। ତତ୍ ସତ୍, ସେ ହିଁ ସତ୍। अरे भाई, ओम नाम सत्य है, बाकी सब असत्य है। ओम नाम सत्य है, बाकी कुछ नाम नहीं होगा। केवल एक ही नाम सत्य होगा, बाकी सब परिवर्तित हो जाएगा। काल का प्रभाव में सब लुप्त हो जाएंगे। ଆପଣମାନେ ଜାଣୁଛନ୍ତି, ଏ ଯେଉଁ ସଂକଳ୍ପ ସମୟରେ ଆମର ଯେଉଁମାନେ ଥିଲେ, ଆଜି ବ୍ରାହ୍ମଣ କାମ କଲେ, ସେ ମହାତ୍ମା ମାନେ ଆପଣଙ୍କୁ ସଂକଳ୍ପ କରିଛନ୍ତି ଓମ୍ ତତ୍ସତ୍। ଦେଖନ୍ତୁ, ଆପଣ ଯାହାକୁ ଭଗବାନ ମାନୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେତେ ଯଜ୍ଞ, ତପ, ଦାନ ଇତ୍ୟାଦି ପବିତ୍ର କର୍ମ କରିବେ, ଓମ୍ ସତ୍ରୁ ଆରମ୍ଭ କରିବେ। ଆପଣ ଯଜ୍ଞରେ ଓମ୍ ତତ୍ସତ୍ରୁ ଆରମ୍ଭ କଲେ କି ନାହିଁ? ତ କୃଷ୍ଣଙ୍କର କାମ କଲେ କି ନାହିଁ? କୃଷ୍ଣ କହିଲେ କି ସେଥିରେ ହେଠି କହିଲେ କି ଯେ ହରେ କୃଷ୍ଣ ନେଇକରି ଯଜ୍ଞ ଆରମ୍ଭ କରିବ ବୋଲି କହିଲେ ନା ନାଇଁ? କହି ଯଜ୍ଞ ସମୟରେ ସେଇଟା କହିନାହାନ୍ତି, ଓମ୍ ତତ୍ସତ୍ କହିବାକୁ କହିଛନ୍ତି। ଏ ହେଉଛି ଭାରତୀୟ ପ୍ରାଚୀନ ସଂସ୍କୃତି, ଏ ହେଉଛି ପରମ୍ପରା। ଯେଉଁ ମନ୍ତ୍ରଟି ଈଶ୍ୱର କହିଥାନ୍ତି, ସେଇ ମନ୍ତ୍ର ଆଗରେ ଓମ୍ ଲାଗେ। ଆଉ ଯେଉଁ ଶ୍ଲୋକ ଗୁଡ଼ିକ, ଯେଉଁ ସୂତ୍ର ଗୁଡ଼ିକ, ଯେଉଁ ଜ୍ଞାନ ଗୁଡ଼ିକ ଋଷିମାନେ କହିଥାନ୍ତି, ସେ ଶ୍ଲୋକ ପୂର୍ବରୁ ଓମକାର ଲାଗେ ନାହିଁ। ତେଣୁ ଗୀତାର କୌଣସି ଶ୍ଲୋକରେ ଓମ୍ ଲେଖା ହେଇଛି ଦେଖିଲେ? ମହାଭାରତର କୌଣସି ଶ୍ଲୋକ ପୂର୍ବରୁ ଓମକାର ଲେଖା ହେଇଛି ଦେଖିଛନ୍ତି? ପୁରାଣର କୌଣସି ଶ୍ଲୋକ ପୂର୍ବରୁ ଓମକାର ଲେଖା ହେଇଛି? ଯେତେ ପୁରାଣ ଆପଣ ପଢ଼ିଛନ୍ତି, କୌଣସି ପୁରାଣରେ କୌଣସି ଗୋଟିଏ ବି ଶ୍ଲୋକ ଈଶ୍ୱରଙ୍କର ନୁହେଁ। ଏ ଋଷିମାନଙ୍କର, ମନୁଷ୍ୟମାନଙ୍କର ବା କୌଣସି ସାଧୁ ମହାତ୍ମାମାନଙ୍କର ସବୁ ଲେଖା। ତେଣୁ ଆପଣମାନେ ଭଲ କରି ଧରିଛନ୍ତି ଓମ୍ ତତ୍ସତ୍। ତେଣୁ ଓମ୍ ବୋଇଲେ କାହିଁକି ଏତେ ଜୋର ଦିଆଯାଇଛି ଦେଖନ୍ତୁ, ଧୀରେ କରି କହିବା। ଯେତେବେଳେ ଧ୍ୱନିଟି ନାଭିରୁ ଆରମ୍ଭ ହୋଇକରି ହୃଦୟକୁ ସ୍ପର୍ଶ କରିକିରି ଭାବର ସହିତ, ଭକ୍ତିର ସହିତ ଯେତେବେଳେ କଣ୍ଠ ଦେଇକରି ମଧୁର ଭାବରେ ଏ ମସ୍ତିଷ୍କକୁ ପହଞ୍ଚି ଯାଉଛି, ଆଉ ମସ୍ତିଷ୍କର ଶବ୍ଦଟି ନାକ ବାଟରେ ବାହାରି ଯାଉଛି, ଅନୁନାସିକ ହେଇକିରି ଶେଷ ହେଉଛି। ଅ ଆରମ୍ଭ ହେଉଛି ନାଭିରୁ, ଉ ବିସ୍ତାରିତ ହେଇକିରି ହୃଦୟକୁ ସ୍ପର୍ଶ କରିକିରି କଣ୍ଠରେ ପ୍ରବେଶ କରୁଛି ଏବଂ ମଧୁର ଧ୍ୱନି ସହିତ ମସ୍ତିଷ୍କକୁ ସ୍ପର୍ଶ କରିକିରି ପୁରାପୁରି ସହସ୍ର ଚକ୍ରରୁ ପୁଣି ଫେରି ଆସୁଛି, ନାକ ବାଟରେ ଅନୁନାସିକ ହେଉଛି ଆଉ ମରେ ଶେଷ ହେଉଛି। ଥରେ କେବଳ ଏକ ଥର ଯଦି ଓମକାର କରିଦେଉଛନ୍ତି, ତାହେଲେ ଏ ଓମକାରରେ ଯେତେ ଉର୍ଜା ଶକ୍ତି ତିଆରି ହେଉଛି, ଏଇଟା ସହସ୍ର ଯୋଜନ ପର୍ଯ୍ୟନ୍ତ ଯାଇକରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସ୍ପର୍ଶ କରିବ। ଓମକାର କରିବା ଦ୍ୱାରା ଓମ୍ ଶବ୍ଦ ଭିତରେ ଏତେ ଉର୍ଜା ତିଆରି ହେଉଛି, ଲକ୍ଷ ଯୋଜନ ଯାଏ ଯାଇକରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସ୍ପର୍ଶ କରିବାର ଶକ୍ତି ଅଛି କେବଳ ଓମକାର।
ସେଥିପାଇଁ ପରମପିତା ପରମାତ୍ମା ଯେଉଁ କହୁଛୁ ଓମ୍, ଏ ଋଷି କହିଲେ ମନୁସଂହିତାରେ, ମନୁସଂହିତାର ପ୍ରଥମ ଅଧ୍ୟାୟରେ କହିଲେ ମନୁ ମହର୍ଷି, ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି ବେଦତ୍ରୟାନ୍ ନିରୋଧ ଋଗ୍ଯଜୋ ସାମ ଲକ୍ଷଣମ୍। ଆମର ଗୋଟେ ଧର୍ମଶାସ୍ତ୍ର ଅଛି, ସନାତନ ଧର୍ମଶାସ୍ତ୍ର, ପ୍ରସିଦ୍ଧ ପୁରୁଣା ଧର୍ମଶାସ୍ତ୍ର, ସବୁଠୁ ପୁରୁଣା। ଏ ମାନବ ସଭ୍ୟତା ଯେଉଁଠୁ ଆରମ୍ଭ ହେଲା, ସେତେବେଳେ ଆମର ମନୁଷ୍ୟ ଜାତିକୁ ମାନବ ଜାତି କୁହାଯାଏ। ଆଉ ମାନବ ଜାତିର ମୂଳ ଶବ୍ଦ ହେଉଛି ମନୁ। ମନୁରେ ଅ ଲାଗିଲେ ମାନବ ହେଇଯାଏ। ମନୁଙ୍କର ପୁଅ ଝିଅମାନଙ୍କୁ ମାନବ କୁହାଯାଏ। ମନୁଙ୍କର ପୁଅ ଝିଅ ମନୁ ମାନେ ମାନବ। ମନୁ ଅପତ୍ୟମ ପୁମାନ। ଯେଉଁମାନେ ବ୍ୟାକରଣ ପଢ଼ିଛନ୍ତି, ଆମର ଯେଉଁମାନେ ପଣ୍ଡିତ ଅଛନ୍ତି, ସେମାନେ ଜାଣିବେ ମନୁ ଅପତ୍ୟମ ପୁମାନ, ଯେଉଁମାନେ ମନୁଙ୍କର ପୁଅ ଝିଅ ଆପଣମାନେ ସବୁ। ମନୁରେ ଅ ପ୍ରତ୍ୟୟ ଆମେ ଓଡ଼ିଆରେ ଲଗେଇଦେବା ବୋଲେ ହେଇଯାଏ ମନୁ ଅ ମାନବ। ବାସୁଦେବ, ଆମେ କ'ଣ କହୁଛେ? ବସୁଦେବ ଅ ବାସୁଦେବ, ବିଷ୍ଣୁ ଅ ବୈଷ୍ଣବ, ଶିବ ଅ ଶୈବ, ଗଣପତି ଅ ଗାଣପତ୍ୟ, ଶକ୍ତି ଅ ଶାକ୍ତ। ଆପଣମାନେ ଏଇଟା ସବୁ କରୁଛନ୍ତି। ଏ ଯାହାଙ୍କର ବଂଶଧର, ଯାହାଙ୍କର ଭକ୍ତ, ଯାହାଙ୍କର ଅନୁଯାୟୀ, ଯାହାଙ୍କର ଆପଣମାନେ ଉତ୍ତରାଧିକାରୀ ହେଇଛନ୍ତି, ସମସ୍ତେ ତାଙ୍କରି ବଂଶଧର ଆମେ ସବୁ। ତ ଆମେ ମନୁ ବଂଶଧର। ଏ ମନୁ ମହର୍ଷି ସ୍ୱୟମ୍ଭୁବ ମନୁ, 14 ମନ୍ୱନ୍ତର ଭିତରେ ପ୍ରଥମ ମନୁ ସ୍ୱୟମ୍ଭୁବ ମନୁ। ଏ 71 ଚତୁର୍ଯୁଗୀରେ ଏକ ମନ୍ୱନ୍ତର ହୁଏ। ଏ ସୃଷ୍ଟିଟା 1000 ଚତୁର୍ଯୁଗୀ ଚାଲେ, 1000 ଚତୁର୍ଯୁଗୀ ଚାଲେ। ସେଇଟା ବ୍ରହ୍ମଙ୍କର ଗୋଟେ ଦିନ ଚାଲେ। ବ୍ରହ୍ମଙ୍କର ଗୋଟେ ଦିନ ମଣିଷମାନଙ୍କର ପାଇଁ ସେଇଟା 432 କୋଟି ବର୍ଷ। 432 କୋଟି ଆପଣଙ୍କର ବୟସ ଯେବେ ହେବ, ତେବେ ସୃଷ୍ଟି ସମାପ୍ତ ହେଇଯିବ। ଆପଣ ଜନ୍ମିବେ, ମରିବେ, ଜନ୍ମିବେ, ମରିବେ, ଜନ୍ମିବେ, ମରିବେ। 432 କୋଟି ବର୍ଷ ଯେତେବେଳେ ଆପଣଙ୍କର ଶେଷ ହେଇଯିବ, ଏ ସୃଷ୍ଟି ସମାପ୍ତ ହେଇଯିବ। ସୂର୍ଯ୍ୟ ଆଉ ସୂର୍ଯ୍ୟ ରହିବେନି, ଚନ୍ଦ୍ର ଆଉ ଚନ୍ଦ୍ର ନାହିଁ, ପୃଥିବୀ ଆଉ ପୃଥିବୀ ନାହିଁ, ଗଛ ଆଉ ଗଛ ନାହିଁ, ମାଟି ଆଉ ମାଟି ନାହିଁ, ପାଣି ଆଉ ପାଣି ନାହିଁ, ପବନ ଆଉ ପବନ ନାହିଁ। ଏ ସାରା ସୃଷ୍ଟିରେ ଦୁଇଟା ମହାନ ଶକ୍ତି କାମ କରୁଛି। ତ ଓମକାର ଭଗବାନ ଯେତେବେଳେ କଳ୍ପନା କଲେ ସୃଷ୍ଟି କରିବା, ତ ଆପଣମାନେ ଦେଖିବେ ପ୍ରଶ୍ନ ଉପନିଷଦ ଗୋଟେ ଅଛି, ସେଠି ଲେଖିଲେ ଯେତେବେଳେ ପରମ ପିତା ପରମାତ୍ମା ତପ୍ୟତେ ମୈଥୁନ ମଜାୟତା, ଯେତେବେଳେ ସୃଷ୍ଟି କରିବା ପାଇଁ ତାଙ୍କର ବିଚାର କଲେ, ଜ୍ଞାନତଃ ବିଚାର କଲେ ସୃଷ୍ଟି କରିବା, ସେତେବେଳେ ଦୁଇଟା ଶକ୍ତିର ଆବିର୍ଭାବ ହେଇଗଲା। ତେଣୁ ସେଇଟା କୁହନ୍ତିନି ମିଥୁନ। ମିଥୁନ ମାନେ ଦୁଇ ଶକ୍ତି, ପ୍ରାଣମ ଚ ରଇମ ଚ, ପ୍ରାଣ ଆଉ ରଇର ସୃଷ୍ଟି ହେଇଗଲା। ତେଣୁ ପ୍ରାଣ ଆଉ ରଇ ଦୁଇଟା ଶବ୍ଦ, ଗୋଟେ ପ୍ରାଣ ଗୋଟେ ରଇ, ଗୋଟେ ଆଦିତ୍ୟ ଲୋକ, ଗୋଟେ ହେଉଛି ଜଳ ତତ୍ତ୍ୱ। ଆପଣମାନେ ଅଗ୍ନିରେ ଆହୁତି ଆପଣ ଦେଇଥିବେ। ଆଜି ଅଗ୍ନି ଯେତେବେଳେ ଆଧାନ କଲେ, ଆପଣମାନେ ଦେଖିଥିବେ ଦୀପ ଜାଳିଲେ, କର୍ପୂର ଦେଲେ, ଆପଣ କ'ଣ କହିଲେ? ଓମ୍ ଭୂର୍ ଭୁବ ସ୍ୱଃ। ସେତେବେଳେ ଆପଣ ଜ୍ଞାନୀମାନେ କହିଥିବେ କି ନାହିଁ, ସମୟ ହେଇନଥିବ, କମ୍ ସମୟରେ ଯଜ୍ଞ କରିବାର ଥାଏ, ତେଣୁ କହିନଥିବେ। ଓମ୍ କହିଲେ, ହେ ଈଶ୍ୱର ପରମ ପିତା ପରମାତ୍ମା, ଆପଣଙ୍କର ଦ୍ୱାରା ଯେଉଁ ସୃଷ୍ଟି କରିଥିଲେ ଅଗ୍ନି ଶକ୍ତି, ସେ ଅଗ୍ନି ପୃଥିବୀରେ ସୃଷ୍ଟି କରିଥିଲେ, ଦ୍ୟୋରେ କରିଥିଲେ, ଅନ୍ତରୀକ୍ଷରେ କରିଥିଲେ। ଆଉ ପୃଥିବୀର ଅଗ୍ନିକୁ କହନ୍ତି ଭୂ। ଭୂରେବ ଅଗ୍ନି, ପାର୍ଥିବ ଅଗ୍ନି ହେଉଛି ଭୂ। ଭୁବ ହେଉଛି ଆପଣଙ୍କର ହେଉଛି ଯେଉଁ ଅଛି ଭୁବ, ଏ ହେଉଛି ଆମର ଯେଉଁ ଅନ୍ତରୀକ୍ଷ ଅଗ୍ନି ହେଉଛି ଭୁବ। ଆଉ ସ୍ୱହ ହେଉଛି ଦ୍ୟୋ, ଯେଉଁଠି ସୂର୍ଯ୍ୟ ଅଛନ୍ତି। ପୃଥିବୀ ଲୋକ ଯାହାର ଆଲୋକ ନାହିଁ, ଏମିତି ଅସଂଖ୍ୟ ପୃଥିବୀ। ଆଉ ଦୋ ଲୋକ ଯେଉଁଠି ଆଲୋକ ଅଛି, ସୂର୍ଯ୍ୟ ଇତ୍ୟାଦି ଯେତେ ଅକ୍ଷତ ବଡ଼ ବଡ଼ ନକ୍ଷତ୍ର ଅଛନ୍ତି, ଯାହାଙ୍କର ନିଜର କିରଣ ଅଛି। ଆପଣ ଦେଖୁଛନ୍ତି କେତେ ଗରମ ଏ ସୂର୍ଯ୍ୟଠୁ ଆସୁଛି। ଆଉ ଏ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଆଉ ବହୁତ ଲକ୍ଷ କୋଟି ଦୂରରେ ଅଛନ୍ତି, ତଥାପି ତାର ଖରାଟି ଆମ ପାଖକୁ କେତେ ଗରମ ହେଇକିରି ଆସୁଛି। ତ କେତେ ଥିବ ଉତ୍ତାପ ସେଠି। ତ ସେଠିକି ଯଦି ଯିଏ ଗଲେ ଗ୍ୟାସ୍ ହେଇଯିବ, ଗ୍ୟାସ୍।
ସୂର୍ଯ୍ୟ ପାଖକୁ ଯିଏ ଯିବ ଗ୍ୟାସ୍ ବି ହେଇପାରିବନି, ସେ ବି ପୁରାପୁରି ଜଳିଯିବ, ଜଳିଯିବ, ପାଉଁଶ ହେଇଯିବ। ସୂର୍ଯ୍ୟ ଲୋକରେ ଆମେ ମଣିଷ ଯଦି ଯାଇପାରିବେ, ଆପଣ ତ ଅଗ୍ନିରେ ଏଠି ଯେଉଁ ଜଳୁଥିଲା ବେଳେ ଯେଉଁ ଭୂକୁ କହିଲେ, ଭୁବ କହିଲେ, ସ୍ୱ କହିଲେ, ଆପଣ ସୂର୍ଯ୍ୟର ଯେଉଁ ଆଲୋକ ତାକୁ ଡାକିଛନ୍ତି ଆଜି ଯଜ୍ଞ ପାଇଁ। ଦ୍ୟୋକୁ ଡାକିଛନ୍ତି ଅଗ୍ନି, ଦ୍ୟୋର ଅଗ୍ନି, ସୂର୍ଯ୍ୟାଦି ଅଗ୍ନି ଡାକିଲେ, ଆଉ ପୃଥିବୀ ଅଗ୍ନି ଡାକିଲେ, ଅନ୍ତରିକ୍ଷ ଅଗ୍ନି ଡାକିଲେ। ମଝି ଲୋକ ଅନ୍ତରିକ୍ଷରେ କିଏ ଅଛି? ବାୟୁ ଅଛି। ପୃଥିବୀରେ କିଏ ଅଛି? ଭୂମି ଅଛି। ଆଉ ଭୂମି ସହିତ ଜଳ ଅଛି। ତ ଜଳ ଭୂମିକୁ ନେଇକରି ଜଳ ଭିତରେ ଅଗ୍ନି ଅଛି। ଆଉ ଏ ପାର୍ଥିବ ଅଗ୍ନି ଗୋଟେ ଭୂ ସତ୍ତ୍ୱ ଦ୍ୱାରା ଆପଣ ଡାକିଛନ୍ତି ଆଜି। ଏ ମହାଯଜ୍ଞ କ'ଣ ପାଇଁ ହେଇଗଲା? ଏ ଯଜ୍ଞଟା ଆପଣଙ୍କର ଘରର ଚୁହ୍ଲାର ଅଗ୍ନି ମହାଯଜ୍ଞ ହେଇପାରିଲା ନାହିଁ। ଆପଣଙ୍କର ଘରେ ରାନ୍ଧୁଥିବା ଏଇ ଯେଉଁ ଅଛି ଗ୍ୟାସ୍ ଚୁହ୍ଲା, କିରୋସିନ ଚୁହ୍ଲା, ଷ୍ଟୋଭ୍ ଚୁହ୍ଲା, ନିଆଁ ଚୁହ୍ଲା, ଏ ମହାଯଜ୍ଞର ଅଗ୍ନି ହେଇପାରିଲା ନାହିଁ। ଏ ଛୋଟିଆ ଛୋଟ କୁଣ୍ଡରେ ଜାଳିଥିବା ଅଗ୍ନି ଭୂ ମିଶିଛି, ଭୁବ ମିଶିଛି, ସ୍ୱ ମିଶିଛି, ଅର୍ଥାତ୍ ପୃଥିବୀ ସ୍ଥାନୀୟ ଅଗ୍ନି ମିଶିଛି, ଅନ୍ତରିକ୍ଷ ସ୍ଥାନୀୟ ଅଗ୍ନି ମିଶିଛି, ଦ୍ୟୋ ସ୍ଥାନୀୟ ଅଗ୍ନି ମିଶିଛି। ଆଉ ମିଶାନା ବାଲା କିଏ ଅଟନ୍ତି? କିଏ ଏତେ ଦୂର ଯାଇକିରି ମିଶେଇ ପାରିବ? ଓମ୍। ଆପଣ ଓମ୍କୁ ଡାକିଛନ୍ତି, ପ୍ରଭୁ ଆମେ ତ ଛୋଟ ମଣିଷ, ଏ 3.5 ହାତିଆ ଲୋକ, ପୃଥିବୀରେ ପାଦ ଦଉ ଦଉ ଟଲମଲ ଟଲମଲ, 2 ଘଣ୍ଟା ନ ଖାଇଲେ ଭୋକରେ ଛଟପଟ ଛଟପଟ, ପାଣି ଟିକେ ନ ପାଇଲେ ଝାଳ ବହିଲାଣି, ଆଉ ଅଧଘଣ୍ଟା କହିବାକୁ ହେଲେ ପରେ ତ ହୋସ୍ ବିଗିଡ଼ି ଯାଉଛି। ଆଉ 2 ଘଣ୍ଟା 3 ଘଣ୍ଟା ବସିକିରି ଯଜ୍ଞ କଲାବେଳେ ତ ଗଲେ ଫାଙ୍କା ଶୁଡ଼ିଗଲା। ଘରକୁ ଟିକେ ଯାଇକିରି ଟିକେ ପାଣି ତୋରାଣି ପିଇଲେ ଯାଇକିରି ସତ୍ସଙ୍ଗ ଯଜ୍ଞ ହେବ, ନହେଲେ ଯିବ ନାଇଁ ଗୋ ବା। କେତେ ଶୁଣିବୁ, କେତେ ହୋମ କରିବୁ, ଆମର ଶକ୍ତି ନାହିଁ। ଦେଖ ମଣିଷର ଅବସ୍ଥା ଦେଖ, ତମେ 2 ଘଣ୍ଟା ନ ଖାଇଲେ ହାଲିଆ, 1 ସେକେଣ୍ଡ ଗୋଟେ ପବନ ଯଦି ନବନି, ପବନ ପରେ ପ୍ରାଣ ନବନି ବୋଲେ ଅମ୍ଳଜାନ ନବନି, ତ 2-3 ସେକେଣ୍ଡ, 30 ସେକେଣ୍ଡ, 1 ମିନିଟ୍ ପରେ ତ ପୁରା ସଇଲା। ଓମ୍ ନାମ ସତ୍ୟ ହେ କହିକିରି ଡାକି ନେବେ ତମକୁ। ଆଉ ଓମ୍ ନାମ ସତ୍ୟ ହେ, ଯଜ୍ଞ ଆସିଥିଲା, ଓମ୍ ନାମ ସତ୍ୟ ହେ। ଦେଖ ଓମ୍ ନାମ ସତ୍ୟ ହେଇଗଲା କ'ଣ ପାଇଁ? ଏତେ ଖାଇଛ ହେ ପେଟ ଭରା, ଏଡ଼େ ବଡ଼ ପେଟ, ଏଡ଼େ ହାତ ଗୋଡ଼, ଏଡ଼େ ମୁଣ୍ଡ, କେତେ ଶରୀର, 2-3 ମିନିଟ୍ ଟିକେ ପବନ ନାହିଁ ଯେ ପ୍ରାଣ ଖତମ। ତ କ'ଣ ସଂସାର କୋଉଠୁ ଚାଲୁଛି ଆଜ୍ଞା? ଭାତରୁ, ତୋରାଣୀରୁ, ଲୁଗା କପଡ଼ାରୁ, ଘରରୁ, ଏସିରୁ, କୁଲରରୁ, କୋଉଠୁ ଚାଲିଛି ସଂସାରଟା? ପ୍ରାଣ, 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 ପ୍ରାଣ। ତାର ଅନ୍ୟ ନାମ ହେଉଛି ଭୂ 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 ଭୂ, ଭୁବଃ ଭୁବଃ ଭୁବଃ, ସ୍ୱାହା ସ୍ୱାହା। ତେଣୁ ଏଇ ଯେଉଁ ପ୍ରାଣ ଆପଣ ପାଉଛନ୍ତି, କୋଉଠୁ ପାଇଲେ? ଓମ୍ଠୁ ପାଇଲେ। ଏ ମାଇକ୍ଟା ତ ଜଡ଼, ଯଦି ମୁଁ ଚଲେଇଲେ ଚଲବ, ନହେଲେ ଏଇଖିଣି ଟିକେ ଅଫ୍ କରିଦେଉଛି, ଗୋଟେ ସେକେଣ୍ଡ ଦେଖିବେ ଖତମ। ଆଉ ଶୁଣୁଛନ୍ତି ନାଇଁ? ମୁଁ କହିବି ମାଇକ୍ ବାଲା ଜୁହାର ଗୋ ବୁଆ, ପ୍ରବଚନ ଦେବାକୁ ସମ୍ବଲପୁର ଆସିଛି, ଗଦା ଗଦି ହେଇକିରି ଟିକେ ଅନ୍ ହେଇଯା, ଟିକେ ଖୋଲି ଯା ଟିକେ। ମହାପ୍ରଭୁ ଫୁଲ ଦଉଛି, ଚନ୍ଦନ ଦଉଛି, ଖାନା ଦଉଛି, ସେଓ ଦଉଛି, ମିଠା ଦଉଛି, ଦେ ଖୋଲିଯା, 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 ଖୋଲ ଖୋଲ ସିମ୍ ସିମ୍, ଖୋଲ ଖୋଲ ସିମ୍ ସିମ୍, ଆଉ ଖୋଲୁନି। ହ୍ଲିଂ କ୍ଲିଂ ଗ୍ରିଂ ଯାହା କହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଖୋଲିଯା ନାଇଁ। ଓମ୍ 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 ଖୋଲିଯା, ରାମ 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 ଖୋଲିଯା, ହରେ କୃଷ୍ଣ ହରେ କୃଷ୍ଣ ଖୋଲିଯା, ରାଧା ରାଧା ଖୋଲିଯା, ଓମ୍ ନମ ଶିବାୟ ଖୋଲିଯା, ବମ୍ ବମ୍ ଭୋଲେ ଖୋଲିଯା। ଆଉ ଖୋଲିଲା ନାହିଁ, ମୋତେ ଯେ ଜବରଦସ୍ତ ଖୋଲିବାର ପଡ଼ିଲା। ଏଇ ଖୋଲା ଦେଖ, ଏଇ ଖୋଲା ଦେଖ। ଏ ହେଉଛି ବସ୍ତୁବାଦ ଦୁନିଆ ଭିତରେ ଈଶ୍ୱରଙ୍କୁ ପାଇବା। ଆମେ ବସ୍ତୁକୁ କେମିତି ବିନିଯୋଗ କଲେ ଈଶ୍ୱରଙ୍କ ପାଖକୁ ଯାଇପାରିବା? ତମେ ବସ୍ତୁକୁ ଯଦି ଭଗବାନ ବୁଝିଗଲ ତ ଏମିତି ଦଶା ହେବ ମୁଁ ଯେମିତି କଲି। ଏଣିକି ପାଟି କରିକିରି ଝାଳ ବହିଲା, ମୁଁ ଯେତେ ମନ୍ତ୍ର ନେଉଛି ଆଉ ମାଇକ୍ ଖୋଲିଲା ନାହିଁ। କାହିଁ? ଜଡ଼ ବସ୍ତୁ ବୋଲେ ଜଡ଼, ଯେଉଁଠି ପ୍ରାଣ ନାହିଁ ସେଟା ହେଉଛି ଜଡ଼। ଆଉ ଯାହା ପାଖରେ ପ୍ରାଣ ଅଛି ସେଇଟା ଚାଲୁଛି, ହାତ ଦେଖ ଚାଲୁଛି। ଏଣିକି ମୋର ପ୍ରାଣବାୟୁ ଯଦି ଚାଲିଯିବ, ବୋଲେ ଆପଣଙ୍କର ଘରେ ଯିଏ ମରିଯାଏ, ପ୍ରାଣବାୟୁ ଖାଲି ନଥାଏ, ନହେଲେ ଆଖି ଦିଶିବ, ନାକ, କାନ, ହାତ, ଗୋଡ଼ ସବ ଥିବ, ଖାଲି ହଲ୍ ନାହିଁ, ଚଲ୍ ନାହିଁ, ପ୍ରାଣ ନାହିଁ, ଫୁସଫୁସ ନାହିଁ, କିଛି ଚାଲୁନି। ସବ ଅଛି, ଯେମିତି ଦେଖାଯାଉଛି ଚିତା ଚୈତନ୍ୟ ବାଲା ସବ ଅଛି, ଖାଲି କଥା ଲାଗୁନି, ଉଠୁନି, ବସୁନି, ଶୁଣୁନାହିଁ କି କିଛି କରୁନି। ତ ବୁଝିଗଲ କି ନାହିଁ? ପ୍ରାଣ ଚାଲିଗଲା ପରେ ଯେତେ କାନ୍ଦୁଥିଲେ ଆମେ ସବୁ, ଯେତେ ଡାକୁଥିଲେ ବି, ଯେତେ ଆମେ ମନ୍ତ୍ର ଯାଚିଲେ ବି, ଯାହା ପୂଜା କଲେ ବି, ଫୁଲ ଦେଇତ ଦେଖ, ପ୍ରାଣ ଚାଲିଗଲେ ସବୁ ଗାଁଟା ସାରା ଲୋକ ଫୁଲ ଆଣିକିରି ଦିଅନ୍ତି, କିଏ ଚନ୍ଦନ, କିଏ ଫୁଲ, କ'ଣ ସେ ବଞ୍ଚିକିରି ଉଠେ? କିଛି ବଞ୍ଚିକିରି ଉଠେ ନାହିଁ। ଏ ହେଉଛି ପ୍ରାଣ। ପରମପିତା ପରମାତ୍ମା ଯେତେବେଳେ ଜ୍ଞାନ ଦ୍ୱାରା ତିଆରି କରିଦିଅନ୍ତି, ଏ ତଦାତ୍ମାନ ଆକାଶ ସମ୍ଭୂତ, ଆକାଶଦ ବାୟୁ, ବାୟୁରାପ, ଆପ ଅଗ୍ନି, ଅଗ୍ନି ଜଳ, ଆଉ ଜଳ ପୃଥିବ୍ୟାମ। ପରମପିତା ପରମାତ୍ମା ହେଉଛନ୍ତି ଓମ୍। ସେ ଯେତେବେଳେ ଚାହାନ୍ତି ସେତେବେଳେ ଏ ଆକାଶ ସୃଷ୍ଟି ହେଇଯାଏ, ଆକାଶ ପରେ ବାୟୁ ସୃଷ୍ଟି ହେଇଯାଏ, ଆଉ ବାୟୁ ପରେ ଏମିତି ଭାବରେ ଅଗ୍ନିର ସୃଷ୍ଟି ହେଇଯାଏ, ଅଗ୍ନି ପରେ ଜଳର ସୃଷ୍ଟି ହେଇଯାଏ, ଆଉ ଜଳ ପରେ ସବା ଶେଷରେ ପୃଥିବୀ ତିଆରି ହେଇଯାଏ। ଆଉ ପରମପିତା ପରମାତ୍ମା ହେଉଛନ୍ତି ସବୁ ପ୍ରାଣର ପ୍ରାଣ, ଅଗ୍ନିର ଅଗ୍ନି। ଓମ୍ ତାଙ୍କର ମୁଖ୍ୟ ନାମ ଓମ୍, ଆଉ ତାଙ୍କର ଗୋଟେ ଗୌଣ ନାମ ଅଗ୍ନି। ମୁଖ୍ୟ ନାମ ଓମ୍, ଗୋଟେ ଗୌଣ ନାମ ଅଗ୍ନି। ଅଗ୍ନି ବୈ ଦେବାନାମ ମୁଖ। ସେଇ ପରମପିତା ପରମାତ୍ମାଙ୍କର ଶକ୍ତିକୁ ନେଇକିରି ଅଗ୍ନିର ସୃଷ୍ଟି ହେଉଛି, ଆଉ ସେଇ ଅଗ୍ନି ସାରା ବିଶ୍ୱକୁ ଭସ୍ମ କରିପାରିବ। ଏ ପରମାତ୍ମାଙ୍କର ଦିଆ ଅଗ୍ନି ଶକ୍ତି ଏଠିକି ଯିଏ ଗଲେ ଜାଳିଦେବ, ଆଉ ଜାଳିଦେବ। ଦେଖନ୍ତୁ ଅଗ୍ନି କ'ଣ? ଭଗବାନ ପରମପିତା ପରମାତ୍ମା ଯାହାଙ୍କର ମୁଖ୍ୟ ନାମ ଓମ୍, ସେ ଅଗ୍ନି ତିଆରି କଲେ। ଆଉ ଅଗ୍ନିକୁ କ'ଣ କଲେ? ସର୍ବଦେବାନାମ ମୁଖ। ଯେତେ ଦେବତା ତୁମେ ଜାଣିଛ ନା, ପୃଥିବୀ ଦେବତା, ଜଳ ଦେବତା, ଅଗ୍ନି ଦେବତା, ବାୟୁ ଦେବତା, ଆଉ ଯେତେ ଶବ୍ଦ ଆକାଶ ଦେବତା, ଯାହା ବି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଆଉ ଯେତେ ଯେତେ ଦେବତାଙ୍କର ନାମ ଅଛି, ସବୁ ଦେବତାମାନଙ୍କୁ ଆପଣ କେବଳ କେବଳ ଯଜ୍ଞରେ ଏଇ ଅଗ୍ନିରେ, ଯେଉଁ ଅଗ୍ନି ଆପଣ ଡାକିଲେ ଭୂର୍ ଭୁବ ସ୍ୱ କହିକିରି, ସେ ଅଗ୍ନିଟା ସ୍ଥାପନ କଲେ। ଓମ୍ ଭୂର୍ଭୁବ ସଦୋରିବ ଭୁମ୍ନା ପୃଥିବୀ ବରିମ୍ନା। କେମିତି ଡାକିଲେ? ସଦ ଏ ସଦ୍ୟୋରିବ ଭୂମ୍ନା, ଦ୍ୟୋରିବ ଭୂମ୍ନା, ଦ୍ୟୋ। ଏ ଯେଉଁ ଦେଖୁଛନ୍ତି ବିରାଟ ଆକାଶ, ଯେଉଁଠି ସୂର୍ଯ୍ୟଙ୍କର ବିରାଟ ପ୍ରଖର କିରଣ ଅଛନ୍ତି, ଏ ଦେଖନ୍ତୁ ଦ୍ୱୋ ଦ୍ୱୋ ଦ୍ୟୋ, ଚାରିଆଡ଼େ ବିରାଟ। ଆପଣ ଯେତେ ଦୂରକୁ ଯିବେ ସେତେ ବଡ଼ ଆକାଶ। ଏ ଦ୍ୱୋରେ ଗୋଟେ ବିରାଟ ଅଗ୍ନି କାମ କରୁଛି ସୂର୍ଯ୍ୟ ରୂପରେ। ସେଇ ସୂର୍ଯ୍ୟ ରୂପରେ ଯେଉଁ ଅଗ୍ନି କାମ କରୁଛନ୍ତି, ସେଇ ଅଗ୍ନି ଆସିଛି ଏଠିକି। ଆଉ ମଧ୍ୟରେ ଅନ୍ତରୀକ୍ଷରେ ଯେଉଁ କାମ କରୁଛି, ବାୟୁ ଯେଉଁଠି ଅଛନ୍ତି, ସେ ବାୟୁ ଯେଉଁ ଅଛନ୍ତି, ସେ ବାୟୁ ଭିତରେ ବି ଅଗ୍ନି ଶକ୍ତି ଅଛି। ସେଇଟା ଆଣିକିରି ଦେଖନ୍ତୁ, ବାୟୁ ଜୋରରେ ପ୍ରବାହିତ ହେଲେ ଅଗ୍ନି ବାହାରିଯାଏ। ବାୟୁ ଯଦି ବହୁତ ଘର୍ଷଣ କରିବ, ବହୁତ ପବନ ବହିବ, ବହୁତ ଜୋରରେ ପବନ ବହିଲେ ବାୟୁରେ ଅଗ୍ନି ବାହାରିଯିବ। ଏଇଟା ଦେଖିବେ। ଆଉ ଅଗ୍ନିରେ ତ ଅଗ୍ନି ଅଛି, ପୃଥିବୀରେ ତ ଅଗ୍ନି ଅଛି। ପୃଥିବୀର ଯାହାକୁ ନେଇକିରି ଦେଖନ୍ତୁ, ସେଠି ଅଗ୍ନି ଅଛି। ପଥର ଆପଣ ଦେଖିବେ, ଦୁଇଟା ପଥର ନେଇଯାଆନ୍ତୁ, ପଥରକୁ ଏମିତି ବାଡ଼େଇ ଦିଅନ୍ତୁ, ନିଆଁ ବାହାରିଯିବ। ଦୁଇଟା ଲୁହାକୁ ବାଡ଼େଇ ଦିଅନ୍ତୁ, ନିଆଁ ବାହାରିଯିବ। କାଠ ଗୁଡ଼ିକୁ ଘଷିଦେଲେ ନିଆଁ ବାହାରି ଯାଉଛି। ଏଇ ଯେଉଁ ଯଜ୍ଞରେ ଆଗ କାଳ କରୁଥିଲେ ନିଆଁ, ଏମିତି ମାଚିସ୍ ମାରୁନଥିଲେ, ଅରଣୀ ଥିଲା, ଘୁରୁ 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 କରିଦେବେ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଏ ହାତ ଦୁଇଟା ଦେଖନ୍ତୁ, ଏ ଜଡ଼ ପଦାର୍ଥ ଅଛି। ଏ ଜଡ଼ ପଦାର୍ଥ ଭିତରେ କ'ଣ ଅଛି ଦେଖନ୍ତୁ। ଏ ଶବ୍ଦଟା ଏଠି କଲି, ଆପଣ ପାଖକୁ ନେଇକରି ପହଞ୍ଚେଇଲା। କିଏ ପହଞ୍ଚେଇଲା? ବାୟୁ ପହଞ୍ଚେଇବାକୁ ସମୟ ଲାଗିବ, ଶବ୍ଦ ପହଞ୍ଚିବାକୁ ସମୟ ଲାଗିବ। ଏ ଅଗ୍ନି ତତ୍ତ୍ୱକୁ ମୁଁ ଦେଇଛି ମୋର ଏଇ ଶବ୍ଦ। ଆଉ ଏ ଅଗ୍ନି ତତ୍ତ୍ୱକୁ ଏଟା ଯେତେବେଳେ ଗ୍ରହଣ କଲା, ଅଗ୍ନି କ'ଣ କଲା ଦେଖନ୍ତୁ। ଯେତେବେଳେ ଶବ୍ଦଟି ଅଗ୍ନିକୁ ଦେଲା, ଅଗ୍ନି ସାଙ୍ଗେ ସାଙ୍ଗ ସାରା ଏ ଗୁଣ୍ଡୁରି ଚୁଆଁକୁ ଶୁଣେଇଲା ଭଳିଆ ବଡ଼ ମାଇକରେ ଏତେ ଆୱାଜ କଲା। ଏ ଅଗ୍ନି ତତ୍ତ୍ୱ, ବିଦ୍ୟୁତ ତତ୍ତ୍ୱ କାମ କରୁଛି। ଅଗ୍ନି ଆଉ ବିଦ୍ୟୁତ ଗୋଟେ ପ୍ରକାର କାମ। ଏଥିରେ ଚୁମ୍ବକୀୟ ଶକ୍ତି ବାହାରି ଯାଇଛି। ଅଗ୍ନି ଶକ୍ତିଟି ଚୁମ୍ବକ ଶକ୍ତିରେ ପରିଣତ ହେଇଛି। ଆଉ ଏଇ ଶକ୍ତିଟା ସାରା ବିଶ୍ୱକୁ ବିସ୍ତୃତ କରିଛି। ଆପଣମାନେ ଦେଖନ୍ତୁ, ସମ୍ବଲପୁରରେ ରେଡ଼ିଓ ଷ୍ଟେସନ ଅଛି। ଏଠି ଆପଣ ସୁଇଚ୍ ଅନ୍ କଲେ ରେଡ଼ିଓ ବାଜୁଛି। ମୋବାଇଲର ଦେଖନ୍ତୁ ଷ୍ଟେସନଟା କେଉଁଠି, ଟିଭି ଷ୍ଟେସନ ଅଛି। ଏଠି ଆପଣ ସୁଇଚ୍ ଟିପିଲେ ପୁଣି ଆପଣ ଏଠିକି ବାହାରି ଯାଉଛି। କିଏ ଆଣିଲା ଏ ଶବ୍ଦଟା ଏଠି? ଏ ହେଉଛି ମାଇକ୍ରୋୱେଭ୍, ଅତି ସୂକ୍ଷ୍ମ ବିଦ୍ୟୁତ ତରଙ୍ଗ, ତାକୁ କହନ୍ତି ଅଗ୍ନି ତରଙ୍ଗ, ବିଦ୍ୟୁତ ତରଙ୍ଗ। ଏ ତରଙ୍ଗାୟିତ ମାଧ୍ୟମରେ ଅତି ସାଙ୍ଗେ ସାଙ୍ଗ ହେଇଠି ଅଛି, ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା, ସାରା ବିଶ୍ୱକୁ ଯାଉଛି। ତ ଏମିତି ଭାବରେ କାମ କରୁଛି ଅଗ୍ନି। ଆମ କ'ଣ ପାଇଁ କହୁଛି ଏଇଟା? ଯଜ୍ଞ ଯେଉଁ କରିଛନ୍ତି କେମିତି ଏଇଟା ଏତେ ମହାନ, ଏ ବିଶ୍ୱର କାମ, ବିଶ୍ୱରେ ଈଶ୍ୱର ଅଗ୍ନି, ବିଶ୍ୱରେ ଈଶ୍ୱର ଯଜ୍ଞ କରୁଛନ୍ତି। ଆପଣମାନେ ବିଶ୍ୱରେ ଭଗବାନ ଈଶ୍ୱର ଯେଉଁ ଯଜ୍ଞ କରୁଛନ୍ତି, ସେ ଯଜ୍ଞଟାକୁ ଆପଣମାନେ ମର୍ତ୍ତ୍ୟ ଲୋକରେ କରୁଛନ୍ତି। ତେଣୁ ଈଶ୍ୱର କରୁଥିବା ଯଜ୍ଞ ଆପଣ କରୁଥିବା ଯଜ୍ଞରେ ଟିକେ ଭିନ୍ନତା ଅଛି, କିନ୍ତୁ କାମ ଏକା ପ୍ରକାର। ତେଣୁ ଆପଣଙ୍କର ଯଜ୍ଞ ଅତି ମହାନ। ଅଗ୍ନି ଏଠି ବି ଈଶ୍ୱର ଅଗ୍ନିକୁ ନେଇକରି କରୁଛନ୍ତି। ଯଜ୍ଞରେ ଅଗ୍ନି ଟିକେ ଦରକାର, ସମିଧ ଟିକେ ଦରକାର, ଘିଅ ଟିକେ ଦରକାର, ଆଉ ଆଜ୍ୟ ଟିକେ ଦରକାର। ଏଇଟା ଆମେ ଯେଉଁ ଘିଅ କହୁଛେ ଆଜ୍ୟ, ହବନ ପଦାର୍ଥ ଟିକେ ଦରକାର। ଅତି କମରେ ତିନିଟା ଦରକାର ଜିନିଷ। ଆଉ ଯଜ୍ଞ କରିବା ବ୍ରହ୍ମା ଦରକାର, ଜ୍ଞାନୀ ବିଦ୍ୱାନ ଦରକାର। ତ ଜ୍ଞାନୀ ବିଦ୍ୱାନ ମାନେ ହେଉଛନ୍ତି ଚେତନ ପ୍ରାଣୀ, ଆଉ ବାକି ଗୁଡ଼ା ଜଡ଼ ପଦାର୍ଥ। ଏମିତି ଯେମିତି ବିଦ୍ୱାନ ଯେଉଁମାନେ ମନ୍ତ୍ର ପଢ଼ୁଥିଲେ, ତ ସେମିତି ସୃଷ୍ଟି ଯଜ୍ଞ ହେଉଛି ପରମାତ୍ମା ହେଉଛନ୍ତି ଚେତନ। ସେ କଥା କହିପାରିବେ, ଜ୍ଞାନ ଦେଇପାରିବେ, ତାଙ୍କ ପାଖରେ ପ୍ରାଣ ଅଛି, ତାଙ୍କ ପାଖରେ ଜ୍ଞାନ ଅଛି, ତାଙ୍କ ପାଖରେ ସବୁ କିଛି ଅଛି। ତ ପରମପିତା ପରମାତ୍ମା ସୃଷ୍ଟି ଯଜ୍ଞଟା କେମିତି କରନ୍ତି? ବସନ୍ତ ଶିଶଦାଜ୍ୟମ ଗ୍ରୀଷ୍ମ ଇଦ୍ମ ଶରଦବି। ବସନ୍ତ ଆଜ୍ୟମ, ଏ ବସନ୍ତ ଋତୁଟା ହେଉଛି ପରମାତ୍ମାଙ୍କର ବିଶ୍ୱଯଜ୍ଞର ଗୋଟେ ଆଜ୍ୟମ, ଘିଅର କାମ କରେ। ବସନ୍ତ ଋତୁଟା ଈଶ୍ୱରଙ୍କର ପାଇଁ ହେଉଛି ଘିଅର କାମ କରିବ। ଗ୍ରୀଷ୍ମ ଇଧ୍ମ, ଯେମିତି ଅଗ୍ନିର କାମ ଆପଣ ଏଠି ଅଗ୍ନି ଜାଳିକିରି କଲେ ପରମାତ୍ମାଙ୍କର ଯଜ୍ଞରେ, ଏ ଗ୍ରୀଷ୍ମ ଋତୁଟା ହେଉଛି ଇଧ୍ମ, ଇନ୍ଧନର କାମ କରିବ, ନିଆଁର କାମ କରିବ। ଆଉ ଶରଦ ହବିହି, ଶରଦ ଋତୁ ଇତ୍ୟାଦି ଯେଉଁ ଅଛି ସେ ହବିର କାମ କରିବ। ହବନ ପଦାର୍ଥ ଯେତେ ଅଛନ୍ତି ସେ ହବିର କାମ କରିବ। ତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରମପିତା ପରମାତ୍ମା ଅହରହ ଯଜ୍ଞ କରୁଛନ୍ତି। ଆଉ ସେ ଯଜ୍ଞ ହେଉଛି ସୃଷ୍ଟିର ନାଭି। ଯଜ୍ଞ କରୁଛନ୍ତି ବୋଲି ସେଠି ଆକାଶ ଅଛି, ଆକାଶରେ ଶବ୍ଦ ଅଛି, ବାୟୁ ଅଛି, ବାୟୁରେ ଅମ୍ଳଜାନ ଅଛି, ଆଉ ସେଥିରେ ଆପଣଙ୍କର ଅଗ୍ନି ଅଛି, ଅଗ୍ନିରେ ଦାହିକା ଶକ୍ତି ଅଛି, ଜଳ ଅଛି, ଜଳରେ ଆପଣ ଶୀତଳତା ଅଛି, ପ୍ରବହମାନତା ଅଛି, ପବିତ୍ରତା ଅଛି, ସମତା ଅଛି, ଶୀତଳତା ଅଛି, ଆଉ ପୃଥିବୀ ଅଛି ଯିଏ ଧରି ରଖିଛି, ଗନ୍ଧ ଅଛି। ଏ ସବୁ ଜିନିଷ ଅଛି କାହିଁକି? ଈଶ୍ୱର ଯଜ୍ଞ କରୁଛନ୍ତି ବୋଲିକିରି। ସେଥିପାଇଁ ପରମପିତା ପରମାତ୍ମା ବେଦରେ କହିଲେ, ବହୁତ ସୁନ୍ଦର ମନ୍ତ୍ରଟେ ଅଛି। ଆପଣ ଯଦି ଈଶ୍ୱରଙ୍କର କଥାକୁ ମାନିକିରି ଯଜ୍ଞ କରିବେ, ତାହେଲେ ପହିଲେ କାହାର କଲ୍ୟାଣ ହେବ ଦେଖନ୍ତୁ। ଶାନ୍ତି ପାଠ ଗୋଟେ ମନ୍ତ୍ର ଅଛି, ଓମ୍ ଦ୍ୟୋହ ଶାନ୍ତି ଅନ୍ତରିକ୍ଷମ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବା ଶାନ୍ତି ସର୍ବମ ଶାନ୍ତି ସାମା ଶାନ୍ତି ରେଧି। ଆପଣ ଜୀବନରେ ଶାନ୍ତି କେବେ ଆସିବ? ସବା ଶେଷରେ। ପହିଲେ ଶାନ୍ତି କେତେବେଳେ ମିଳିବ? ଯଜ୍ଞ କଲେ, ଯଜ୍ଞରେ ଯାହା ଦେବେ, ଘିଅ, ସାକଲ୍ୟ, ଫଳ, ନଡ଼ିଆ ଯାହା ଦେଉଛନ୍ତି, ପହିଲେ କେଉଁଠିକି ଯାଉଛି? ଦ୍ୟୋ ଶାନ୍ତି, ସିଧା ସୂର୍ଯ୍ୟ ପାଖକୁ ପଳାଉଛି। ସୂର୍ଯ୍ୟ ଯେତେବେଳେ ପାଉଛନ୍ତି, ସୂର୍ଯ୍ୟର କାମ କ'ଣ? ସୂର୍ଯ୍ୟ କ'ଣ କରିବେ? ସାଙ୍ଗେ ସାଙ୍ଗେ ମେଘ କରିଦେବେ। ଆଉ ମେଘ କରିକିରି ସବ ଘିଅ, ସାକଲ୍ୟ, ଚରୁ, ଅନ୍ନ ଭୋଗ, ନଡ଼ିଆ ଯାହା ବି କଦଳୀ ଦେଲେ ତାକୁ ମେଘ କରିଦେବେ। ଆଉ ମେଘ ପରେ ବର୍ଷା କରିଦେବେ ଠିକ୍ ଠିକ୍ ସମୟରେ। ଆଉ ବାୟୁକୁ ଦେଇଦେବେ ଶୀତଳତା, ଗନ୍ଧ ବି ଦେଇଦେବେ ବଡ଼ ସୁନ୍ଦର। ବାୟୁ ମାଧ୍ୟମରେ ଅମ୍ଳଜାନ ଦେଇଦେବେ ଆଉ ବାୟୁକୁ ପଠାଇଦେବେ। ଆଉ ଆପଣ ସେମିତି ଭାବରେ ବାୟୁ ମାଧ୍ୟମରେ ପ୍ରାଣ ପାଇପାରିବେ। ଆଉ ସେଇ ପରମପିତା ପରମାତ୍ମାର ଆଦେଶରେ ସୂର୍ଯ୍ୟ କ'ଣ କରିବେ? ଧୀରେ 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 ଜଳ ତତ୍ତ୍ୱକୁ ଶୁଦ୍ଧ କରିଦେବେ। ବର୍ଷା କରିବେ, ଜଳ ଶୁଦ୍ଧ ହେଇଯିବ।
ଯେତେ କଦର୍ଯ୍ୟ କରିଥିବେ ଆପଣମାନେ ବ୍ୟବହାର କରି ପାଣିଟାକୁ, ପୁଣି ବର୍ଷା ହେଇକିରି ନିର୍ମଳ ହେଇଯିବ। ଏ ପୁଣି ସୂର୍ଯ୍ୟ ବର୍ଷା କରିକିରି ଏମିତି କରିବେ। ବର୍ଷା ହେଲେ ଆପଣ ଜଳ ପାଇବେ, ଜଳ ପାଇଲେ ଆପଣ ଜଳରେ ଅନ୍ନ କରିବେ, ଚାଷ କରିବେ, ଗଛ ଲତା ହେବ, ଫଳ ପୁଷ୍ପ ହେବ। ଫଳ ପୁଷ୍ପ ହେଇଗଲେ ଆପଣ ସବେ ଖାଇବେ, ଖାଲି ଆପଣ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ସଚରାଚର ଜଗତରେ ଯେତେ ଜୀବାତ୍ମା ଅଛନ୍ତି, ଯେଉଁମାନେ ବଞ୍ଚୁଛନ୍ତି, ସମସ୍ତେ ସେଠି ଖାଦ୍ୟ ଖାଇବେ। ସମସ୍ତେ ଖାଦ୍ୟ ଖାଇଲେ ପରମପିତା ପରମାତ୍ମା ଶାନ୍ତି ପ୍ରାପ୍ତ ହେଇଯାଆନ୍ତି, ଅର୍ଥାତ୍ ତାଙ୍କର ସୃଷ୍ଟି ସଫଳ ହେଇଯାଏ। ତେଣୁ ସେମିତି ଦେଖନ୍ତୁ, ପହିଲେ ଆପଣ ଯଜ୍ଞ କଲେ ଦ୍ୟୋ ଶାନ୍ତି ହେଇଯାଏ। ଦ୍ୟୋ ଶାନ୍ତି ହେଲେ ଅନ୍ତରୀକ୍ଷ, ଅନ୍ତରୀକ୍ଷ ଶାନ୍ତି ହେଲେ ପୃଥିବୀ, ପୃଥିବୀ ଶାନ୍ତି ହେଲେ ଜଳର ଶାନ୍ତି, ଆପ ଶାନ୍ତି, ଆପ ଶାନ୍ତି ହେଲେ ଔଷଧ ଶାନ୍ତି। ଯେତେ ବନସ୍ପତି ଔଷଧ ଅଛନ୍ତି ସବେ ଭଲ ହେଇଯିବେ, ବଞ୍ଚିବେ ଆଉ ଶାନ୍ତି ପ୍ରାପ୍ତ ହେଇଯିବେ, ଫଳ ଫୁଲ ହେବ। ଏବଂ ସେଠୁ ନେଇକରି ଆପଣ ଔଷଧ ଖାଇଲେ ରୋଗ ଦୂର ହେଇଯିବ। ତ ଆପଣ ସାରା ସଂସାର ଭିତରେ ଯେତେ ଜୀବକୁଳ ଅଛନ୍ତି, ପଶୁ ପକ୍ଷୀ, କୁକୁରଟେ ବି ଯେତେବେଳେ ବଦହଜମ ହେଇଯାଏ, ଗ୍ୟାସ୍ ହେଇଯାଏ, ଯାଇକିରି ଗୋଟେ ଲଟାଟିଏ ଖାଇଦିଏ। ଆପଣ କୁକୁରକୁ ଦେଖୁଥିବେ, କୁକୁରର ପେଟରେ ଯେତେବେଳେ କିଛି ହଜମ ଖରାପ ହେଇଯିବ, ଦୌଡ଼ି ଯାଇକିରି ଘାସ ପାଖକୁ ଗୋଟେ ଲଟା ସେ ଚିହ୍ନିଛି, ପରମାତ୍ମା ସେ ତାକୁ ଭଲ କରି ବୁଝେଇକିରି ପଠେଇ ଦେଇଛନ୍ତି। କୁକୁର ଦେହରେ ଯିଏ ପଶିବ ଔଷଧ ଚିହ୍ନିବ, ଖାଦ୍ୟ ହଜମ ନହେଲେ କ'ଣ ଖାଇବ? ସବ କେହି ତାଙ୍କର ଡାକ୍ତର ନାହିଁ, ତାଙ୍କର ଡାକ୍ତରଖାନା କାହାରି ନାହିଁ, ଖାଲି ଆମର ଅଛି। କ'ଣ ପାଇଁ? ଆମେ ଈଶ୍ୱରକୁ ଭଲ ଜାଣିଲେ ନାହିଁ, ଆମେ ଈଶ୍ୱରଙ୍କର ନିୟମ ମାନିଲେ ନାହିଁ, ତାଙ୍କର ଯଜ୍ଞକୁ ଆମେ କଲେ ନାହିଁ, ଯଜ୍ଞକୁ ନ କଲେ ଈଶ୍ୱର ଭକ୍ତ ହେଲେ ନାହିଁ। ଏ ଯଜ୍ଞ କ'ଣ ତାହେଲେ? ଈଶ୍ୱର ଯେଉଁ କରୁଛନ୍ତି ଯଜ୍ଞ କ'ଣ? ସେ ହେଉଛି ସୃଷ୍ଟି ଯଜ୍ଞ। ଆମେ ଯଜ୍ଞ କ'ଣ କରୁଛୁ? ଏଟା ଆମ ସଂସାର ଭିତରେ ତିନି ପ୍ରକାର ଯଜ୍ଞ କରାଯାଏ। ବୋଲେ ଯଜ୍ଞ ବୋଇଲେ କ'ଣ? ଯଜ୍ଞ ବୋଇଲେ ଦେବ ପୂଜା ସଙ୍ଗତିକରଣ ଦାନ। ଯଜୁ ଦେବ ପୂଜା ସଙ୍ଗତିକରଣ ଦାନ। ଯଜ୍ଞ ବୋଇଲେ ଋଷି ଦୟାନନ୍ଦ ଆମର ନିରୁକ୍ତ ଇତ୍ୟାଦି ଯେଉଁ ଆମର ବୈଦିକ ବ୍ୟାକରଣ ଅଛି, ପାଣିନି ବ୍ୟାକରଣ ଅଛି, ସେ ଶବ୍ଦରୁ ବାହାର କଲେ ଯଜ୍ଞ ବୋଇଲେ ଯଜୁର ଶବ୍ଦରୁ ହେଇଛି। ଆଉ ଯଜୁ ଶବ୍ଦରେ ଜଜ୍ ଅଛି, ଆଉ ଯଜୁରେ ତିନିଟା କ୍ରିୟା ଅଛି: ଦେବ ପୂଜା ସଙ୍ଗତିକରଣ ଦାନେଶୁ। ଯେଉଁ କାମ କଲେ ଦେବ ପୂଜା ହେଇଯାଏ। ଅଗ୍ନି ହେଉଛି ଦେବ, ତ ସର୍ବଦେବାନାମ ଦେବ ଅଗ୍ନି ଦେବ। ଯେତେ ସୃଷ୍ଟିରେ ଦେବତା ଅଛନ୍ତି, ଜଡ଼ ଦେବତା, ଜଡ଼ ଦେବତା, ଯେତେ ଜଡ଼ ଦେବତା, ତା ଭିତରେ ସବୁଠୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଅଗ୍ନି। ଏଥିପାଇଁ ବ୍ରହ୍ମା କହିଲେ ଶତପଥ ବ୍ରାହ୍ମଣରେ, ଅଗ୍ନୈ ଦେବାନାମ ମୁଖ। ମନେ ରଖିଦେବେ, ଅଗ୍ନି ବେଇ କହିଯାଆନ୍ତୁ ପାଠ ପଢ଼ିଲା ଭଳିଆ, ଅଗ୍ନି ବେଇ ଦେବାନାମ ମୁଖ। ଅଗ୍ନି ହିଁ ଦେବତାମାନଙ୍କର ମୁହଁ ଅଟନ୍ତି। ଆପଣଙ୍କର ପେଟରେ ଭୋକ ହେଲେ, ଆପଣଙ୍କର ଆଖିରେ ରୋଗ ହେଲେ, କାନରେ କିଛି ରୋଗ ହେଲେ, ମୁଣ୍ଡରେ କିଛି ରୋଗ ହେଲେ, ଆପଣଙ୍କୁ ଡାକ୍ତର ପାଖକୁ ଯିବେ, ଔଷଧ ଦେବ। ଔଷଧ ଯଦି ଦେବ ବୋଲେ କହିବେ ଏଇଟା ରକ୍ତ କମ୍ ଅଛି ବୋଲେ କ'ଣ କରିବେ ଆପଣ? ରକ୍ତ ବଢ଼ିବା ପାଇଁ ଯେଉଁ ଆଇରନ୍ ବଟିକା, ହେମୋଗ୍ଲୋବିନ୍ ଇତ୍ୟାଦି ଖାଇବାକୁ ଦେଇଥିବେ ବୋଲେ ଆପଣ ପେଟରେ ଛାତିରେ ମାଲିସ କଲେ ଛାଡ଼ିବେ ଗୋ ଆଜ୍ଞା? ନା ପେଟରେ ମୁହଁରେ ପକେଇବେ କି ନାହିଁ କହୁନାହାନ୍ତି? ମୁହଁରେ ପକେଇବେ କି ନାହିଁ? ତ ଆପଣ ପେଟରେ ରୋଗ ହେଲା, ରକ୍ତରେ ରୋଗ ହେଲା, ମୁଣ୍ଡରେ ରୋଗ ହେଲା, ହାତରେ ରୋଗ ହେଲା, ଭୋକ ଲାଗିଲା, କାନଟା ଦୁର୍ବଳ ଅଛି, ପ୍ରାଣ ଦୁର୍ବଳ ଅଛି, ଚାଲିପାରୁନାହାନ୍ତି, ତାହେଲେ କ'ଣ କରିବେ? ଏ ଅଗ୍ନି ଦେବାନା ମୁଖ ବୋଲେ ଏଇ ଯେଉଁ ମୁହଁ ଅଛି ଆପଣଙ୍କର, ଏଠି ଖାନା ଦେଇଦେବେ, ଏଠି ଔଷଧ ଦେଇଦେବେ, ଏଠି ପାଣି ଦେଇଦେବେ, ଏଠି ସବୁ ଦେଇଦେବେ। ଇଏ କ'ଣ କରିବ? ଅଗ୍ନି ତ ଦେବତା ଅଟନ୍ତି, ସେ ଦେବତା କ'ଣ କରେ? କିଏ ସେ ଦେବତା? ଦେବତାର କାମ କ'ଣ? ଦେବଦାନା ଦୀପନାଦ୍ୟସ୍ଥାନେ ଭବତି ଦେବତା। ଦେବଦାନା ଯିଏ ଦିଏ ସେ ଦେବତା। ତ ଅଗ୍ନିକୁ ଦେଲେ ତ ଅଗ୍ନି ଖାଇବ ନାହିଁ, କ'ଣ କରିବ? ଦେଇଦେବ। କାହାକୁ ଦେଇଦେବ? ଏ ଶରୀର ପାକସ୍ଥଳୀକୁ ପଠେଇଦେବ। ବାବା ମୋତେ ଦେଇଛନ୍ତି ତମର ଶରୀରକୁ ଭଲ କରିବା ପାଇଁ, ଯେ ନେଇଯା ତୁ। ତ ପେଟ ପାଖକୁ ସେ ପଠେଇଦେଲେ ପେଟ କ'ଣ କରିବ? ଏଠି ବଡ଼ ନାଡ଼ି ଛୋଟ ନାଡ଼ି ଅଛନ୍ତି, ହଜମ କରିଦେବେ। ସେଠୁ ଖାଦ୍ୟରୁ ରସ କରିବେ, ରସରୁ ରକ୍ତ କରିବେ, ରକ୍ତରୁ ଓଜ ତେଜ ବୀର୍ଯ୍ୟ ବିଭିନ୍ନ ସପ୍ତଧାତୁ କରିବେ, ଆଉ ସେଠି ଔଷଧ କରିବେ ବିଭିନ୍ନ ପ୍ରକାର, ଆଉ କେତେ ଖାଦ୍ୟ ସାର କରିକିରି ସର୍ବାଙ୍ଗ ଶରୀରର ଭିତରେ ଥିବା ହୃଦକୁ ପଠେଇଦେବେ। ହୃଦୟ ପିଣ୍ଡରେ କିଏ ଅଛି? ରକ୍ତ ଅଛି। ଏ ରକ୍ତକୁ ଦେଇଦେବେ, ସେଥିରେ ଅମ୍ଳଜାନ ପଶିଯିବ ନାକ ବାଟୁ।
ଅମ୍ଳଜାନ ସଫା କରିଦେବ। ତାପରେ ଆମର ଶିରା ଧମନୀ ଯେତେ ଅଛନ୍ତି, ଭଲ ରକ୍ତ ନେଇଯିବେ, ଖରାପ ରକ୍ତ ପୁଣି ଛାଡ଼ିଦେବେ। ଏକଦମ ଦେଖନ୍ତୁ, ଫୁ ଫୁ, ଦୁବ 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 ଦୁବ, ଏ ଯେଉଁ କ୍ରିୟା ଚାଲିଛି, ଆପଣ କ'ଣ ଚଲାଉଛନ୍ତି? ମେସିନ୍ ଧରିକିରି, ପଙ୍ଖା ଧରିକିରି, ଗାଡ଼ି ଧରିକିରି, ଚାବି ଦେଇକିରି, ବ୍ୟାଟେରୀ ଲଗେଇକିରି ଚାର୍ଜ କରୁଛନ୍ତି? ନାଇଁ, ଚାର୍ଜ କରୁଛନ୍ତି ଆପଣ ଖାନା ଦେଇକିରି। ଆଉ କେଉଁ ବାଟରେ? ମୁହଁ ବାଟରେ, ବୋଲେ ଅଗ୍ନି ବାଟରେ, ବୋଲେ ଯଜ୍ଞ କରୁଛନ୍ତି ଆପଣ। ଖାନା ଖାଇବାଟା ଗୋଟେ ଯଜ୍ଞ, ଏହାଦ୍ୱାରା ଶରୀର ସୁରକ୍ଷା ହେଉଛି। ତେଣୁ ଏ ଶରୀର ସୁରକ୍ଷା ପାଇଁ କ'ଣ କ'ଣ କାମ କରୁଛନ୍ତି? ସଙ୍ଗତିକରଣେ ଦାନ, ଯଜୁ ଦେବ, ଦେବ ପୂଜା। ଦେବ ପୂଜା ବୋଲେ ଅଗ୍ନିର ପୂଜା କଲେ ବୋଲେ କ'ଣ ପୂଜା? ପୂଜା ବୋଲେ କ'ଣ? ଯଦି ପୂଜା ବୋଲେ ଭୋକ ଲାଗୁଛି କହିଲେ, ଏଇଠିକି ଯେମିତି ମା ମାନେ ଆଣିଲେ ଚନ୍ଦନ ଦେବୁ ଗୋ ଭଗବାନ ବୋଲିକିରି, ଆପଣ ଚନ୍ଦନ ଦେଇକିରି ମୋର ସବୁ ଧୁତା କପଡ଼ା ଯାଇଛେ ଚନ୍ଦନ ହେଲେ ପୂଜା ହେଲା ଆଜ୍ଞା? ପୂଜା ହେଲା କି ଅପୂଜା ହେଲା କହନ୍ତୁ? ମୋର ଏଇଠି ଚନ୍ଦନ ଦେବା କଥା, କପଡ଼ାରେ ଦେଇଦେଲେ। ଏଇଟା ସଫା କିଏ କରିବ? ମୁଁ କରିବି। ତ ମୋତେ ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। ତେଣୁ ମୋର ପୂଜା ହେଲା ନା ଅପୂଜା ହେଲା? ସତ୍କାର ହେଲା ନାହିଁ, ଅସତ୍କାର ହେଲା। ବସ୍ତୁ ଜିନିଷର ସଦ୍ବ୍ୟବହାର ଜାଣି ନାହିଁ ତ ପୂଜା ହେବ ନାହିଁ। ତ ପୂଜା ବୋଲେ କ'ଣ? ପୂଜା ନାମ ସତ୍କାର। ଋଷିଦାନଙ୍କର ସତ୍ୟାର୍ଥ ପ୍ରକାଶ ପଢ଼ିବେ। ପୂଜା ନାମ ସତ୍କାର, ଯାହାକୁ ଯାହା ଦେଲେ ସତ୍କାର ହେବ। ଗଛରେ ଶୁଖି ଯାଉଛି ଆଜ୍ଞା ଖରାରେ, ଆପଣ ଦୀପ ଧରିକିରି ଯିବେ ଗଛକୁ, ଆଉ ଏଡ଼େ ଏଡ଼େ ଦୀପ ଧରିକିରି କର୍ପୂର ଦେଇକିରି ଆଳତି ଦେବେ, ଜୟ ଜଗଦୀଶ ହରେ, ହେ ବୃକ୍ଷ ଦେବତା, ତୁ ମରିବୁ ନାହିଁ, ଭଲ ବଞ୍ଚିବୁ। ଦୀପ ଦଉଛନ୍ତି। ଆରେ ମରୁଛି ଖରାଟାରେ, ଆଉ ନିଆଁ ଜଳେଇକିରି ଦୀପ ଦଉଛନ୍ତି ଆଜ୍ଞା, ଗଛ ମରିବ ନା ବଞ୍ଚିବ କହନ୍ତୁ ଆଜ୍ଞା? ହେଲେ କ'ଣ କରିବାର କଥା? ଗଛକୁ ପୂଜା କଲେ ପାଣି ଦେଇଦେଲେ ସତ୍କାର ହେଇଯିବ ତାର। କାହିଁ ପାଣି ଦେଲେ ତାର ମୂଳରେ ପାଣି ଦେଇଦେବେ, ସାରା ଗଛ ଜିଇଁଯିବ। ଆପଣ ଦେଖନ୍ତୁ, ଗଛଟା ମରିଥିବ, ତୁଳସୀ ଗଛ ମରିଥିବ, ବୁନ୍ଦରେ ପାଣି ଦେଉଛନ୍ତି। ବୁନ୍ଦରେ ପାଣି ଦଉ ଦଉ, ଆପଣ ବୁନ୍ଦରେ ପାଣି ଦେବେନି, ଖାଲି ଡାଳଟାକୁ ଏମିତି ଟେଢ଼ା କରିଦେବେ ଆଉ ଖାଲି ଛିଞ୍ଚନ କରିଦେବେ, ଆଉ ପୁଣା ଝାଡ଼ିଦେବେ, ପବନ ପାଣିଟାକୁ ଝାଡ଼ିଦେବେ, ଶୁଖେଇଦେବେ ଆଉ ଠିଆ କରିଦେବେ। ଗଛ ମରିବ ନା ବଞ୍ଚିବ? କାହିଁ ମରିବ? ମୂଳକୁ ଗଲା ନାହିଁ, ଖାଲି ପତରରେ ଟିକେ ବାଜିଲେ ଅଳ୍ପ ସମୟ ପାଇଁ ଖାଦ୍ୟ ବନେଇବ, କିନ୍ତୁ ମୂଳରେ ଦେଇଦେଲେ ତାର ଆତ୍ମାଟା, ଗଛମାନଙ୍କର ଆତ୍ମାଟା ଗଛରେ ଥାଏ, ତାର ଚେରରେ ଥାଏ। ବୁଝନ୍ତୁ। ତେଣୁ ଗଛ ଉପାଡ଼ିବା ଆଗରୁ 100 ଥର ଚିନ୍ତା କରିବେ, ଗଛ କାଟିବା ଆଗରୁ 100 ଥର ଚିନ୍ତା କରିବେ, କେଉଁଟା କାଟିବି। ଗଛର ମୂଳକୁ କାଟିବେନି, କାଣ୍ଡେ ଫୁଟେ ଛାଡ଼ିକିରି କାଟିବେ। କାହିଁ ଆତ୍ମା ସେଠି ବିଦ୍ୟମାନ ଅଛି, ତାକୁ ବଞ୍ଚେଇବାକୁ ଦିଅନ୍ତୁ। ଗଛ ରଖନ୍ତୁ, ବୃକ୍ଷ ବଞ୍ଚାନ୍ତୁ। କାହିଁ ବୃକ୍ଷ ଦେବତା, ଆମ ଶାସ୍ତ୍ର କହୁଛନ୍ତି, ସନାତନ ଶାସ୍ତ୍ର, ବୃକ୍ଷ ଦେବତା। ଜଳଟାକୁ ମଇଳା କରିବେନି। ଆପଣ ନଦୀ ଗଲେ କ'ଣ କରୁଛନ୍ତି? ପାଣି ଧରିକିରି ବୋତଲରେ ଯାଉନାହାନ୍ତି, ଢାଳ ଧରିକିରି ଯାଉନାହାନ୍ତି, ନଈରୁ ପାଣି ନେଇକିରି ଉପରେ ସିଆଡ଼େ ଯାଇକିରି ଶୌଚ କରିବାର କଥା। ଆପଣ ହିଆଡ଼େ ଆପଣ ମଳ ତ୍ୟାଗ କଲେ, ଆଣିକିରି ଶୌଚ କଲେ ପାଣିରେ। ଆଜ୍ଞା, ପାଣିରେ ଆପଣଙ୍କର ମଳ ମିଶିକିରି ଶୁଦ୍ଧ ହେଲା ନା ଅଶୁଦ୍ଧ ହେଲା? ଭଗବାନ ଯେଉଁ ସୃଷ୍ଟି କରିଥିଲେ ପାଣି ସଫା କରିଥିଲେ କି ମଇଳା କରିଥିଲେ? ଆପଣ ସଫା କଲେ କି ମଇଳା କଲେ? ତ ଆପଣ ସାରା ସଂସାର ଭିତରେ ଯେତେ କରିଛନ୍ତି, ପ୍ରଭୁ ବହୁତ ସୁନ୍ଦର ଅମ୍ଳଜାନ ଦେଇଥିଲେ, ସୁନ୍ଦର ବାୟୁ। ଦିଲ୍ଲୀକୁ ଯାଆନ୍ତୁ, ନିଶ୍ୱାସ ନେଇପାରୁନାହାନ୍ତି। କଲିକତା, ବାଙ୍ଗାଲୋର ଯାଆନ୍ତୁ, ନିଶ୍ୱାସ ନେଇପାରୁନାହାନ୍ତି ଭଲ ଭାବରେ। ଦିଲ୍ଲୀ ଏତେ ଖତରନାକ ହେଇଗଲାନି, ଏଣିକି ବହୁତ ଗାଡ଼ି ବନ୍ଦ କରୁଛନ୍ତି। କ'ଣ ପାଇଁ? ଖାଲି ଗାଡ଼ି, ଖାଲି ଗାଡ଼ି, ଖାଲି ଗାଡ଼ି। ତେଣୁ ଏଇ ଦେଖନ୍ତୁ, ଆପଣ ଶୁଦ୍ଧ ଅମ୍ଳଜାନ ଦେଇଥିଲେ ଈଶ୍ୱର, ଆପଣ ଦୁନିଆ ଗାଡ଼ି ଚଲେଇଲେ, ଦୁନିଆ ଫ୍ୟାକ୍ଟ୍ରି କଲେ, ଦୁନିଆ ଅଙ୍ଗାରକାମ୍ଳ ଛାଡ଼ିଲେ, ଦୁନିଆ ପ୍ରକାର ପ୍ଲାଷ୍ଟିକ୍ ପୁଡ଼େଇଲେ। ମଇଳା କଲା କିଏ? ଆପଣ। ଆଉ ସେଥିପାଇଁ ଈଶ୍ୱରକୁ ଦାୟୀ କରିବା ଆମେ? ଆମେ ଈଶ୍ୱରଙ୍କର ଜିନିଷ ବ୍ୟବହାର କରୁଛେ ବିନା ପଇସାରେ, ଖରାପ କରୁଛେ ଈଶ୍ୱରକୁ ନ ମାନିକିରି, ଏ ସୃଷ୍ଟିର ନିୟମ ନ ମାନିକିରି। ସେଥିପାଇଁ ଈଶ୍ୱର କ'ଣ କହିଥିଲେ? ଈଶ୍ୱର କଥାଟା ଛାଡ଼ି ଦିଅନ୍ତୁ, ବଡ଼ କଥା। ଶ୍ରୀକୃଷ୍ଣ କ'ଣ କହିଥିଲେ ଦେଖନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଖୋଲିବେ, ତୃତୀୟ ଅଧ୍ୟାୟ ଖୋଲିବେ, ନବମ ଶ୍ଲୋକ ଖୋଲିବେ। ଯଜ୍ଞା ଶିଷ୍ଟାସନ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତାତ୍ମକାରଣାତ୍। ଯେଉଁମାନେ ନିଜ ଘରେ ରାନ୍ଧିକିରି ଯଜ୍ଞ ନ କରିକିରି ଖାଉଛନ୍ତି, ନିଜର ପାଇଁ ଖାଲି କରୁଛନ୍ତି, ସେ କହିଲେ ଭୁଞ୍ଜତେ ତେ ତ୍ୱଘଂ ପାପା। ଯିଏ ରାନ୍ଧୁଛି ଘରେ ଖାଇବା ପାଇଁ, କିନ୍ତୁ ଗାଈକୁ ଦଉନାହାନ୍ତି, ପଶୁକୁ ଦଉନାହାନ୍ତି, ଅଗ୍ନିକୁ ଦଉନାହାନ୍ତି, ଅତିଥିକୁ ଦଉନାହାନ୍ତି, ଜ୍ଞାନୀମାନଙ୍କୁ ଦଉନାହାନ୍ତି, ବିଦ୍ୱାନମାନଙ୍କୁ ଦଉନାହାନ୍ତି, ଆଗରୁ ଖାଇ ଦେଉଛନ୍ତି। ଏସବୁ କାମ ଆପଣ ଆଗ କରିବେ, ତାପରେ ଶେଷେ ଗୃହକର୍ତ୍ତା ହେଇଥିଲେ ଶେଷେ ଖାଇବେ। ଏ ନିୟମ ଆମେ ମାନୁନାହିଁ।
ହଇବ, ଆମର ପଇସା ନାହିଁ ଏତେ ଯଜ୍ଞ କରିବାକୁ। ଆଜ୍ଞା, ଏତେ ପଇସା ନାହିଁ ତ ଚାମଚେ ଭାତ ଆପଣଙ୍କର ନାହିଁ କି? କୁକୁରକୁ ଦେଇପାରିବେ ନାହିଁ? ଗାଈକୁ ଗୋଟେ ଚକନି ଭାତ ଦେଇପାରିବେ ନାହିଁ? ପାରବେ କି ନାହିଁ? ଏକ ଚକନି ଭାତ ଦେଲେ ଗାଈ ଖୁସି, ଏତିକି ଭାତ ଦେଲେ କୁକୁର ଖୁସି। ଆଉ ଆପଣ ଅଗ୍ନିରେ ଆପଣ ଓମ୍ ଅଗ୍ନୟ ସ୍ୱାହା, ଓମ୍ ସୋମାୟ ସ୍ୱାହା, ଓମ୍ ପ୍ରଜାପତେ ସ୍ୱାହା, ଓମ୍ ଅଗ୍ନି ସୋମାଭ୍ୟାମ ସ୍ୱାହା କହିକିରି 10ଟା 10ଟା ଭାତ ନିଆଁରେ ଜାଳିଦେଲେ, ଭାତର ଭିତରେ ଯେଉଁ ଔଷଧ ଅଛି, ଈଶ୍ୱର ଯେଉଁ ଅନ୍ନ ବନେଇଛନ୍ତି, ଚାଉଳ ବନେଇଛନ୍ତି, ଗହମ ବନେଇଛନ୍ତି, ଏ ଔଷଧ ବନେଇଛନ୍ତି, ସେଥିରେ ଯେଉଁ ପ୍ରାଣ ଶକ୍ତି ଅଛି, ଏଇଟା ଆପଣଙ୍କର ରୋଷେଇ ଘରରେ ସବୁ ସୂକ୍ଷ୍ମ ପ୍ରାଣ ବନିଯିବ। ଆଉ ଖାଦ୍ୟ ଯେଉଁ ରାନ୍ଧିଛନ୍ତି ସେଇଟା କ'ଣ କହିବା, ବିଶୁଦ୍ଧ ମହାପ୍ରାଣ ଯୁକ୍ତ ହେଇଯିବ, ମହାପ୍ରସାଦ ହେଇଯିବ। ତାପରେ ସେ ମହାପ୍ରସାଦକୁ ଖାଇବେ। ଆପଣ ଯେମିତି ରାନ୍ଧିକିରି ତୁଳସୀ ପତ୍ର ପକାଇ ଦେଇକିରି ମହାପ୍ରଭୁକୁ ଦେଇଦେଲେ ମହାପ୍ରସାଦ ଯେମିତି ହେଉଛି, ଆମ ବେଦରେ ପରମପିତା ପରମାତ୍ମା କହିଲେ ମହାପ୍ରସାଦ ବନେଇବାର ଅଛି ତ ରୋଷେଇ ଘରେ, ଯେଉଁ ଘରେ ଚୁଲ୍ହା ଜଳୁଛି ସେଇ ଘରେ ଯଦି ନିଆଁ ଅଛି ତ ନିଆଁ ଟିକେ ବାହାର କରିକିରି ଏ ଅଗ୍ନି ସୋମ ଏମିତି ନାଁରେ ଟିକେ ଟିକେ ଗୋଟେ ଗୋଟେ ଭାତ, ଦୁଇଟା ଭାତ ଦେଇ, ଲୁଣ ମିଶାଇବନି, ହଳଦୀ ମିଶାଇବନି, କିଛି ମିଶାଇବନି। ଯଦି ମିଶାଇବ ଗୁଡ଼ ଆଉ ଘିଅ ମିଶାଇବ, ଆଉ ଟିକେ ଟିକେ ଦେଇଦିଅ। ତମେ ଯଦି ଟିକେ ଟିକେ ଦେବ ତାହେଲେ ଦେଖିବ ମନୁସଂହିତା କ'ଣ ଲେଖିଛନ୍ତି। ସେ କହିଲେ ଯେଉଁମାନେ ବଲି ବୈଶ୍ୟାଦି ଦେବଯଜ୍ଞ, ଏଟାକୁ ବଲି ବୈଶ୍ୟାଦି ଦେବଯଜ୍ଞ କହନ୍ତି। ବଲି ମାନେ ଭାଗ, ବୈଶ୍ୟାଦି ମାନେ ସାରା ବିଶ୍ୱର ଯେତେ ଦେବତା ଅଛନ୍ତି ତାଙ୍କ ପାଇଁ ଆପଣ କମାନିରୁ କିଛି ଯଦି ଭାଗ ଦେଇକିରି ଖାଉଛନ୍ତି ତାହେଲେ ଶତବର୍ଷାଣୀ ଜୀବତୀ ଲେଖା ହେଇଛି, 100 ବର୍ଷ ନିରୋଗ ହେଇକିରି ବଞ୍ଚିବେ, 100 ବର୍ଷ ଆୟୁଷ ବଢ଼ିଯିବ ଆପଣଙ୍କର। ଆଉ ଯଦି ଆପଣ ଦେବତାମାନଙ୍କୁ ଦେବେ ନାହିଁ ଆଉ ଖାଉଛନ୍ତି ତାହେଲେ କ'ଣ ହେବ? କୃଷ୍ଣଙ୍କର କଥା ଶୁଣନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋ ଦନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, ଏବଂ ପ୍ରବର୍ତ୍ତିତಂ ଯଜ୍ଞ ନାନୁ ବର୍ତ୍ତନ୍ତି ଇହ ଯ ଆଘାୟୁ ଇନ୍ଦ୍ରିୟ ରାମ ମୋଘಂ ପାର୍ଥ ସଜୀବତି। ମୋଘಂ ବୋଇଲେ ଅଘମ, ମୋଘମ ବୋଲେ ଅଘମ, ବହୁତ ଅଘମ, ଅଘମ ବୋଲେ ପାପ, ବହୁତ ପାପ। ମୋଘମ ପାର୍ଥ ସଜୀବତୀ ବୋଲେ ସଜୀବତୀ ହେ ପାର୍ଥ, ସ ବୋଲେ ଯେଉଁ ଗୃହସ୍ଥ ବ୍ରହ୍ମଚର୍ଯ୍ୟ ବାଲା ବ୍ରହ୍ମଚାରୀ ବାନପ୍ରସ୍ଥୀ, ଏ ତିନି ବର୍ଣ୍ଣର ଯେତେ ଆସନ୍ତି, ତିନି ଆଶ୍ରମର ବ୍ୟକ୍ତି, ଯିଏ ଗୃହସ୍ଥ ହେଇଛନ୍ତି, ବ୍ରହ୍ମଚାରୀ ହେଇଛନ୍ତି ଆଉ ବାନପ୍ରସ୍ଥୀ ହେଇଛନ୍ତି, ସନ୍ନ୍ୟାସ ନେଇନାହାନ୍ତି, ସେମାନେ ଯଦି ଯଜ୍ଞ ନ କରିକିରି ଖାଉଛନ୍ତି, ସନ୍ନ୍ୟାସ ସେ ଜୀବନ୍ତ ସନ୍ନ୍ୟାସ, ଯେଉଁମାନେ ବଞ୍ଚିଛନ୍ତି ସନ୍ନ୍ୟାସ ମାନେ ସେମାନେ ଜୀବନ୍ତ ଅଗ୍ନି, ସେ ଜୀବନ୍ତ ଯଜ୍ଞ କୁଣ୍ଡଟେ ଯାଉଛି। ବୁଝନ୍ତୁ, ଆପଣଙ୍କ ଗାଁରେ ଯଦି ଗୋଟେ ସନ୍ନ୍ୟାସୀ ଯାଉଛନ୍ତି ଲାଲ କପଡ଼ା ପିନ୍ଧିକିରି, ତାହେଲେ ଶିଖା ଆଉ ସୂତ୍ର ନଥିବ, ଯାହାର ସୂତ୍ର ନଥିବ, ଉପବୀତ ନଥିବ, ଶିଖା ନଥିବ, ତାହେଲେ ଜାଣିବେ ସେ ଜୀବନ୍ତ ଅଗ୍ନିକୁଣ୍ଡଟା। ଆପଣ ସେଠି ଯାହା ଦେଇଦେବେ ଯଜ୍ଞର ଲାଭ ମିଳିଯିବ। ଆପଣ ସେଠି ଟଙ୍କା ଦେଇଦିଅନ୍ତୁ, ପଇସା ଦିଅନ୍ତୁ, ଅନ୍ନ ଦିଅନ୍ତୁ, ଚାଉଳ ଦିଅନ୍ତୁ, ରାଷ୍ଟ୍ର କଲ୍ୟାଣ କରିବେ ସେ। କାହିଁ ସେ ଅଗ୍ନି ରାଷ୍ଟ୍ରର କଲ୍ୟାଣ କରେ, ଅଗ୍ନି ବିଶ୍ୱର କଲ୍ୟାଣ କରେ, ଖାଲି ଗୁଣ୍ଡୁରୁଚିଆର ବି କଲ୍ୟାଣ କରିବନି। ଆପଣ ଯେଉଁ ଯଜ୍ଞ କଲେ, ଏଠି ଯେଉଁ ଯଜ୍ଞର ହୋମ ହେଉଛି, ମନୁ ମହର୍ଷି କହିଲେ କୃଷ୍ଣଙ୍କର ଭଳି, କୃଷ୍ଣଙ୍କର ଆଗରୁ ମନୁ ମହର୍ଷି ଏ ସୃଷ୍ଟି ଆରମ୍ଭ ବେଳେ ଅଗ୍ନି ବାୟୁ ଆଦିତ୍ୟ ମଙ୍ଗିରା ପରେ ଯେଉଁ ମହର୍ଷି ପ୍ରଥମ କରି ବ୍ରହ୍ମା ପରେ ଯେଉଁ ପ୍ରଥମ ସ୍ୱୟଂଭବ ମନୁ ବ୍ରହ୍ମା ହେଲେ, ଯିଏ ବ୍ରହ୍ମାମାନେ ସୃଷ୍ଟି ପରବର୍ତ୍ତୀ ସମୟରେ ମୈଥୁନ ସୃଷ୍ଟି କଲେ, ବିବାହ କଲେ ପୁରୁଷ ଆଉ ସ୍ତ୍ରୀମାନଙ୍କୁ, ତାଙ୍କର ଗୋଟେ ଧର୍ମଶାସ୍ତ୍ର ଅଛି ମନୁସଂହିତା, ଯାହାକୁ ମନୁସ୍ମୃତି କୁହାଯାଏ। ସେଠି ଲେଖିଛନ୍ତି ଅଗ୍ନୌ ପ୍ରସ୍ତାହୁତି ହବିଃ ଆଦିତ୍ୟମ ଉପତିଷ୍ଠତି ଆଦିତ୍ୟ ଜାୟତେ ବୃଷ୍ଟି ତତୋ ଅନ୍ନୋ ତତୋ ପ୍ରଜାହା। କୃଷ୍ଣଜୀ ଯେଉଁଟା ବହୁ ବର୍ଷ ପରେ, ଏ 5124 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଯେଉଁ ଭଗବତ ଗୀତାରେ ଅର୍ଜୁନକୁ ଯେଉଁ ଉପଦେଶ ଦେଲେ, ଯେଉଁ କଥା ମନୁ ମହର୍ଷି 196 କୋଟି 8 ଲକ୍ଷ 53 ହଜାର 124 ବର୍ଷ ଆଗରୁ କହିସାରିଛି। କେତେ ଆଜ୍ଞା? 196 କୋଟି 8 ଲକ୍ଷ 53 ହଜାର 124 ଆଗରୁ ମନୁ କହିଛନ୍ତି ଆଜ୍ଞା। ଯାହାର ଅନୁସାରେ ଯଜ୍ଞ କେମିତି କରିବେ, ଓମ୍ ଅଗ୍ନୟେ ସ୍ୱାହା ଏଠି ଲେଖିଛନ୍ତି, ତାଙ୍କର ଗୃହସ୍ଥ ପ୍ରକରଣରେ ଲେଖିଛନ୍ତି କ'ଣ ଆହୁତି ଦେବେ। ସେଠି କହିଲେ ଓମ୍ ଅଗ୍ନୟେ ସ୍ୱାହା, ଓମ୍ ସୋମାୟ ସ୍ୱାହା। ମୁଁ ଯେଉଁ କହୁଥିଲି ପରମପିତା ପରମାତ୍ମା ସୃଷ୍ଟି କରିବା କଥା, ପରମପିତା ପରମାତ୍ମା ସୃଷ୍ଟିର ପ୍ରଥମ ସୃଷ୍ଟି ହେଉଛି ପ୍ରାଣ।
ଆଉ ପ୍ରାଣର ଅନ୍ୟ ରୂପ ହେଉଛି ସୂର୍ଯ୍ୟ, ସୂର୍ଯ୍ୟର ଛୋଟିଆ ରୂପ ହେଉଛି ଅଗ୍ନି, ଆଉ ଏ ଅଗ୍ନିର ଗୋଟେ ଛୋଟିଆ ରୂପ ହେଉଛି ଆମର ପୁରୁଷ ଶକ୍ତି। ଆଉ ଏ ପୁରୁଷ ଶକ୍ତିର ଗୋଟେ ହେଉଛି ସେଇଠି ଜୀବାତ୍ମାର ଆଗମନ ହୁଏ ଅନ୍ନ ମାଧ୍ୟମରେ। ତେଣୁ ଯେତେ ଜୀବାତ୍ମା ପୁରୁଷ ଶରୀରରେ ପ୍ରବେଶ କରନ୍ତି ପ୍ରାଣ ଆଉ ଅନ୍ନ ମାଧ୍ୟମରେ, ଆଉ ପୁରୁଷ ଶରୀରରୁ ନାରୀ ଶକ୍ତି ପାଖକୁ ଯାଆନ୍ତି ସନ୍ତାନ ତିଆରି ହେବା ପାଇଁ। ସେ ହେଉଛି କ୍ଷେତ୍ର, ଗର୍ଭକ୍ଷେତ୍ର, ନିର୍ମାଣ କ୍ଷେତ୍ର। ଆଉ ମା ଯେହେତୁ ନିର୍ମାଣ କ୍ଷେତ୍ର, ତାଙ୍କର ସେମିତି ବ୍ୟବସ୍ଥା କରିଛନ୍ତି। ତାକୁ ଈଶ୍ୱର କହିଲେ ରଇମ୍। ରଇମ୍ ଈଶ୍ୱର ଦୁଇଟା ଶକ୍ତି ତିଆରି କଲେ ପ୍ରଥମରେ, ଗୋଟେ ପ୍ରାଣ, ଗୋଟେ ରଇ। ଆଉ ପ୍ରାଣ ହେଉଛି ସୂର୍ଯ୍ୟ, ଅଗ୍ନି, ପୁରୁଷ, ଆଉ ଆମର ଯେତେ ଅଛନ୍ତି ଅନ୍ନ ଇତ୍ୟାଦି ଯେତେ ଅଛନ୍ତି, ଆଉ ଏ ଉତ୍ତରାୟଣ ଗତି ଯେତେ ହେଉଛି ସବୁ ପ୍ରାଣ ଶକ୍ତିରେ ହେଉଛି। ଏ ସୂର୍ଯ୍ୟର ଗତି ଯେତେ ହେଉଛି, ବ୍ରହ୍ମପ୍ରାପ୍ତି ଯେତେ ଅଛି ପ୍ରାଣ ଶକ୍ତିରେ ହେଉଛି। ପ୍ରାଣାୟାମ ନ ଶିଖିଲେ, ପ୍ରାଣ ବିଦ୍ୟା ନ ଶିଖିଲେ ଏ କିଛି ଜାଣିପାରିବେ ନାହିଁ। ତେଣୁ ଏ ପ୍ରାଣ ବିଦ୍ୟାରେ ସାରା ଶରୀର ଭଲ ହେଇଯିବ, ସାରା ଶରୀର ଭଲ ହେଇଯିବ। ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା ସାରା ଶରୀର ଭଲ ହେଇଯିବ, ଏତେ ଶକ୍ତି। ଆଉ ଗୋଟେ ଶକ୍ତି ଅଛି, ଗୋଟେ ହେଉଛି ଦେଖନ୍ତୁ ସୂର୍ଯ୍ୟନାଡ଼ୀ, ଗୋଟେ ଚନ୍ଦ୍ରନାଡ଼ୀ। ଏ ସୂର୍ଯ୍ୟନାଡ଼ୀ ପ୍ରାଣ ଶକ୍ତି ବାଲା, ଚନ୍ଦ୍ରନାଡ଼ୀ ଜଳ ବାଲା, ଜଳ ଶକ୍ତି ବାଲା। ଜଳ ଶକ୍ତି ପୃଥିବୀରେ ଅଛି। ତେଣୁ ଗୋଟେ ପୃଥିବୀ ତତ୍ତ୍ୱ ଆଉ ଗୋଟେ ଦୋ ତତ୍ତ୍ୱ, ଏ ଦୁଇଟା ମିଶିଲେ ଏ ବିରାଟ ସୃଷ୍ଟି ହେଇଯାଏ। ସୂର୍ଯ୍ୟ ଆଉ ଜଳ ଯେଉଁଠି ମିଶିବେ ସେଇଠି ସୃଷ୍ଟି ହୁଏ। ସେଥିପାଇଁ ଯଜ୍ଞ କୁଣ୍ଡର ମଝିରେ ଅଗ୍ନି ଜଳୁଛି, ଆଉ ସବା ଶେଷରେ ଜଳର ପରୀକ୍ଷା ଅଛି, ପାଣି ଚାରିଆଡ଼େ ଦିଆଯାଉଛି। ଅଗ୍ନିର ଶକ୍ତି ଜଳ ଶକ୍ତି ମିଶିଲେ ଯାଇକରି ମଝିରେ ଆପଣ କେମିତି ଆହୁତି ଦେଉଥିଲେ ଦେଖନ୍ତୁ, ମନ୍ତ୍ର ସହିତ କେତେ ମିଶୁଛି। ବୈଦିକ ସନାତନ ଯଜ୍ଞ କେତେ ମହାନ, କେତେ ବିଜ୍ଞାନ ଭରିଛି, କେତେ ଜ୍ଞାନ ଅଛି। ଆପଣ ପ୍ରଥମ ଆହୁତି କ'ଣ ପାଇଁ ଦେଲେ? ପରମପିତା ପରମାତ୍ମା ଯେଉଁ ସୃଷ୍ଟି କରୁଥିଲେ ଅଗ୍ନି ଶକ୍ତିକୁ ଆପଣ କହିଲେ ଓମ୍ ଅଗ୍ନୟ ସ୍ୱାହା। ସେଇ ଈଶ୍ୱରୀୟ ଅଗ୍ନି ଶକ୍ତିକୁ ଆପଣ ନମସ୍ତେ କରିକିରି କହୁଛନ୍ତି, ହେ ପ୍ରଭୁ, ହେ ପରମପିତା ପରମାତ୍ମା, ଆପଣ ଯେଉଁ ସୃଷ୍ଟି କରିଛନ୍ତି ଅଗ୍ନି ଶକ୍ତି, ସେ ଅଗ୍ନି ଶକ୍ତିରେ ସାରା ସୃଷ୍ଟିର ପ୍ରାଣ ଶକ୍ତି, ସୂର୍ଯ୍ୟ ଶକ୍ତି, ଅଗ୍ନି ଶକ୍ତି ପ୍ରାପ୍ତ ହେଉଛି। ସେଥିରୁ ମୋର ଜଠରାଗ୍ନି ତିଆରି ହେଉଛି, ଖାଦ୍ୟ ହଜମ ହେଉଛି, ଆଉ ସାରା ମୋର ଶରୀର, ଏ ଶରୀର ଯେତେ ଅଛି ସମସ୍ତଙ୍କୁ ହୃଷ୍ଟପୁଷ୍ଟ ବଞ୍ଚେଇ ରଖୁଛି। ତେଣୁ ମୁଁ ତା ଉଦ୍ଦେଶ୍ୟରେ, ତାର କଲ୍ୟାଣ ପାଇଁ, ତାର ବିନିଯୋଗ ପାଇଁ ଏ ଆହୁତି ଦେଉଛି, ଓମ୍ ଅଗ୍ନୟ ସ୍ୱାହା। ହେ ପ୍ରଭୁ, ଆପଣଙ୍କର ଓମ୍ର ନିୟମକୁ ମାନିକରି, ଆପଣ ଆଦେଶ ମାନିକରି, ଆପଣଙ୍କର ବେଦର ଆଦେଶ ମାନିକରି ଏ ଆହୁତି ପ୍ରଥମ ଆହୁତି ଇଦନ୍ନ ମମ ଇଦମ ଅଗ୍ନୟ ଇଦନ୍ନ ମମ। ଏ ଆହୁତି ସେ ଅଗ୍ନି ଉଦ୍ଦେଶ୍ୟରେ, ଏଟା ମୋର ନୁହେଁ, ଏ ଆହୁତି ମୋର ପାଇଁ ଦେଉନି, ଏଟା ଅଗ୍ନି ପାଇଁ ଦେଉଛି, ଏ ମହା ଅଗ୍ନି ପାଇଁ ଦେଉଛି, ଏ ସୃଷ୍ଟି ମହାନ ଅଗ୍ନି। ତେଣୁ ସୃଷ୍ଟି ଯଜ୍ଞ ଏଇଟା ତାର ଗୋଟେ ଛୋଟ ରୂପ, ବିରାଟ ସୃଷ୍ଟି ଯଜ୍ଞ ଈଶ୍ୱରଙ୍କର। ଆପଣ ଗୋଟେ ଈଶ୍ୱରଙ୍କର ଛୋଟ ଛୋଟ ମାନେ କହିବା ଗୁଣ୍ଡୁଚି ମୂଷା ଭଳି ଈଶ୍ୱରୀୟ ଭକ୍ତ ହେଇକରି ଈଶ୍ୱର ଯେଉଁ କର୍ମ କରୁଛନ୍ତି ସେଇ କର୍ମକୁ ଆପଣ ସ୍ୱୀକାର କରିଛନ୍ତି। ତେଣୁ ଈଶ୍ୱର ଯେଉଁ କର୍ମ କରନ୍ତି, ଭକ୍ତ ଯଦି ସେଇ କର୍ମ କରେ ତାହେଲେ ସେଟା ତଦ୍ଗତ ହେଇଯାଏ, ତଦ୍ପ୍ରାଣ ହେଇଯାଏ। ମନମନା ଭକ୍ତ ମଦ୍ଭକ୍ତ ମାମ ଯାଜି ମାମ ନମସ୍କୁରୁ। ଗୀତାରେ ଅର୍ଜୁନକୁ କହିଲେ କ'ଣ? ମଦ ମନା ଭବ ମଦ ଭକ୍ତ, ମୋର ମନ ଭଳିଆ କାମ କରିବୁ, ମୁଁ ଯେମିତି କହୁଛି ସେମିତି କରିବୁ, ମୋତେ ଗୁରୁ କର, ମୋତେ ନମସ୍କାର କର, ମୋତେ ସ୍ୱୀକାର କର, ମୋତେ ଶ୍ରଦ୍ଧା କର, ମୋତେ ମାନିଯା। କାହିଁକି ମୁଁ ବୈଦିକ ପୁରୁଷ ଶ୍ରୀକୃଷ୍ଣ ନିତ୍ୟ ଯଜ୍ଞ କରୁଛି। ମୋର ଗୋଟେ ବୋଲି ସ୍ତ୍ରୀ ହେଉଛି ରୁକ୍ମିଣୀ, ଆଉ ମୋର ଗୋଟେ ପୁତ୍ର ପ୍ରଦ୍ୟୁମ୍ନ ଯିଏ ଅସୁରକୁ ମାରିଥିଲା। ମୁଁ ହେଉଛି ସେଇ ଶ୍ରୀକୃଷ୍ଣ। ମୋର କଥା ଯଦି ମାନିବାର ଅଛି ଦେଖ, ତୋର କଲ୍ୟାଣ ହେବ, ତୋର ଜୟଯୁକ୍ତ ହେବ। ଆଉ ତୋର ମନ ଇଚ୍ଛା ଯଦି କାମ କରିବୁ ସ୍ୱେଚ୍ଛାଚାରୀ। କହିଲେ ବିଧିନମ ଅସୃଷ୍ଟାନମ ମନ୍ତ୍ରହୀନମ ଅଦକ୍ଷିଣମ। ଯଦି ତୁ ବିଧିହୀନ, ବୈଦିକ ବିଧିବିଧାନ ମାନିବୁ ନାହିଁ, ଜାଣିବୁ ନାହିଁ, ମନ୍ତ୍ରହୀନ, ବୈଦିକ ମନ୍ତ୍ର ଯଦି ତୋର ଯଜ୍ଞରେ ନାହିଁ, ଶ୍ରଦ୍ଧାହୀନମ, ତୁ ଯଦି ମୋ ପ୍ରତି, ଗୁରୁ ପ୍ରତି, ଜ୍ଞାନ ପ୍ରତି, ଈଶ୍ୱର ପ୍ରତି, ଆଚାର୍ଯ୍ୟ ପ୍ରତି, ବ୍ରହ୍ମା ପ୍ରତି, ବିଦ୍ୱାନମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, କିଛି ଲାଭ ନାହିଁ। ଏ ଶ୍ରୀକୃଷ୍ଣଙ୍କର ବାଣୀ ଗୁଡ଼ା କହୁଛି ମୁଁ। ତେଣୁ କହିଲେ ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। କୃଷ୍ଣ ଅତି ସୁନ୍ଦର ମନ୍ତବ୍ୟ ଦେଇଦେଲେ। ଭଗବାନ କୃଷ୍ଣ କହୁଛନ୍ତି ଏ ସାରା ବିଶ୍ୱରେ ଭଗବାନ କଣ କଣରେ ପ୍ରବେଶ କରିଛନ୍ତି। ତସ୍ମା ସର୍ବଗତମ ବ୍ରହ୍ମ, ଏ ଶବ୍ଦ କୃଷ୍ଣଙ୍କର, ବ୍ୟାସଦେବ ଲେଖିଛନ୍ତି ମହାଭାରତରେ ଜୟ ପର୍ବରେ। ତସ୍ମାତ୍ କହିଲେ ଏଇଥିପାଇଁ ସାରା ସୃଷ୍ଟିକୁ ଯଜ୍ଞ ହିଁ ରଖିଛି। ଏ କୃଷ୍ଣ ନୂଆ କଥା କହିନାହାନ୍ତି, କାହିଁ ବେଦରେ ଭଗବାନ ପରମପିତା ପରମାତ୍ମା ଲେଖିଛନ୍ତି ଅୟಂ ଯଜ୍ଞ ଭୁବନସ୍ୟ ନାଭିଃ। ଗୋଟେ ବେଦ ମନ୍ତ୍ର ଅଛି, ଅୟମ ଯଜ୍ଞ, ଏଇ ଯେଉଁ ଯଜ୍ଞ ତୁମେ ଦେଖୁଛ, ଏ ସୃଷ୍ଟି ଯଜ୍ଞ, ଏଇ ଯେଉଁ ଯଜ୍ଞ ଏଇଟା ସୃଷ୍ଟିକୁ ଧରି ରଖିବ। ଭୁବନସ୍ୟ ନାଭି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଭି। ଆପଣ ଦେଖିବେ, ଆପଣ ଯଦି ନାଭି ନଥାନ୍ତା, ନାଭିରୁ ଯଦି ଗୋଟେ ନାଡ଼ି ନ ଯାଇଥାନ୍ତା ମା ପେଟକୁ ଭିତରେ ଭିତରେ ଛୋଟବେଳେ ଶିଶୁ ବଢ଼ନ୍ତା ନାହିଁ, ମରିଯାଆନ୍ତା। ଜନ୍ମିଲେ ନାଡ଼ି, ତା ନାଡ଼ି ଆସେ, କାଟନ୍ତି। ତ ନାଡ଼ି ଥାଏ ବୋଲି ଜୀବନ ସଞ୍ଚାର ହୁଏ, ବଞ୍ଚନ୍ତି, ହୃଷ୍ଟପୁଷ୍ଟ ହୁଅନ୍ତି। 9-10 ମାସ ପେଟରେ ବଞ୍ଚିଥାନ୍ତି, ଅନ୍ଧକାର ପ୍ରକୋଷ୍ଠ ଭିତରେ, ଜଳ ଭିତରେ ମରନ୍ତି ନାହିଁ। କାହିଁ? ସେ ନାଭିରେ କ'ଣ ଯାଏ ଜାଣିଛନ୍ତି? ପ୍ରାଣ ଶକ୍ତି, ଯେଉଁ ଈଶ୍ୱରୀୟ ପ୍ରାଣ ଶକ୍ତି ଆସୁଛି, ତାଙ୍କ ଭିତରେ ଯେଉଁ ପ୍ରାଣ ଶକ୍ତି ଅଛି, ତାଙ୍କ ଭିତରେ ଯେଉଁ ଖାଦ୍ୟ ହଜମ କରି ସାର ଭାବରେ ଅଛି, ସେ ସବୁ ଶକ୍ତି ତିନିଟା ନାଡ଼ି ଗୁନ୍ଥା ହେଇକରି ଏମିତି ଥାଏ। ତ୍ରିବୃତ୍ତ ପଇତା ଯେମିତି ତିନି ନାଡ଼ି ବାଲା, ସେମିତି ତିନି ନାଡ଼ି ବାଲା ପଇତା ଛୋଟ ଛୁଆଟାକୁ ଏମିତି ନାଭିରୁ ଲାଗିକରି କାନ୍ଧରେ ପଡ଼ିଥାଏ, ଏଡ଼େ ଲମ୍ବା ଥାଏ। ଶେଷରେ ମା ମାନେ, ଆପଣମାନେ ଦେଖିବେ, ଜନ୍ମଜାତ ସଂସ୍କାର କଲାବେଳେ ସୁନା ଖଡ଼ିକାରେ ଘିଅ ଟିକେ ମହୁ ଟିକେ ମିଶେଇକରି, ମହୁ ଟିକେ ବେଶୀ ଘିଅ ଟିକେ ଅଳ୍ପ କରିକିରି ସୁନା ଖଡ଼ିକାରେ ଏଠି ଲେଖନ୍ତି ଓମ୍ ବେଦୋଷୀ, ଅର୍ଥାତ୍ ତୁ ହଉଛୁ ବେଦ, ତୋର ଗୁପ୍ତ ନାମ ହେଉଛି ବେଦ। ଆଉ ତୁ କାହାର ସନ୍ତାନ? କୋଶି କତମସି କସ୍ୟାସି କୋ ନାମାସି। ନାମ ଦେଲା ବେଳେ ମନ୍ତ୍ରଟି ବିଦ୍ୱାନ ମାନେ ପଢ଼ନ୍ତି, କୋଶି କତୋସି କୋ ନାମାସି। ଏମିତି ବଢ଼ିଆ ମନ୍ତ୍ର ଅଛି ଯଜୁର୍ବେଦରେ। ଆଉ ବିଦ୍ୱାନ କହୁଛନ୍ତି, ତୁ କିଏ ରେ, ତୋର ନାମ କ'ଣ? ତ ହେଠି କୁହାଯାଉଛି ତୁ ହଉଛୁ ସେ ଅମୃତର ଆତ୍ମା, ଅମୃତୋସି, ତୁ ଅମୃତର ଆତ୍ମା, ତୁ ଅମୃତ ଅଟୁ, ତୁ ମରଣ ନାହିଁ, ତୋର ମୃତ୍ୟୁ ନାହିଁ, ତୋର ଶରୀର ପରିବର୍ତ୍ତନ ହେଉଛି, ତୁ ଆତ୍ମା ମରଣ ନାହିଁ। ଏ ହେଉଛି ଦେଖନ୍ତୁ, ଆମ ଛୁଆଟେ ଜନ୍ମ ହେଲେ ଏ ସଂସ୍କାର ଆପଣ କରିଛନ୍ତି କି? ତେଣୁ ଆପଣ ବୈଦିକ ସଂସ୍କାର କରୁନାହାନ୍ତି। ମଣିଷ ଜନ୍ମ ହେବା ଆଗରୁ ବୈଦିକ ସଂସ୍କାର ତିନିଟା ହୁଏ। ଗୋଟେ ଗର୍ଭାଧାନ ସଂସ୍କାର, ଗୋଟେ ପୁଂସବନମ ସଂସ୍କାର, ଗୋଟେ ସୀମନ୍ତନୀ ସଂସ୍କାର। ଗୋଟେ ଯେଉଁଦିନ ମା ବାପା ବିବାହ ହେଇକରି ଚଉଠି କର୍ମ କରିବେ ବା ସନ୍ତାନ ଜନ୍ମ କରିବେ ବୋଲି ସଂକଳ୍ପ ନେବେ, ସେଇ ଦିନର ସକାଳେ ଗୋଟେ ଯଜ୍ଞ ହୁଏ, ଆତ୍ମାକୁ ଡକାଯାଏ। ସେଟା ଗର୍ଭାଧାନ ସଂସ୍କାର, ଗର୍ଭକୁ ରଖିବା ପାଇଁ ସଂସ୍କାର। ତାପରେ ଯେତେବେଳେ ଗର୍ଭ ସ୍ଥିର ହୋଇଯାଏ 2 ବା 3 ମାସରେ, 4 ମାସ ଭିତରେ ପୁଂସବନମ ସଂସ୍କାର। ସେଇ ଦିନଠୁ ପୁଅ, ଯିଏ ପୁଅ ଥିବ ସେଦିନଠୁ ବ୍ରହ୍ମଚାରୀ ରହିବ, ସ୍ତ୍ରୀ ସଙ୍ଗମ କରିବନି, ଆଉ ସ୍ତ୍ରୀଙ୍କ ସାଙ୍ଗେ ମିଳାମିଶା କରିବନି, ସବୁ କାମ ହେବ, କିନ୍ତୁ ସନ୍ତାନ ଉତ୍ପତ୍ତି ଆଉ କରିବାକୁ ଯିବନି। ଏ ହେଉଛି ପୁଂସବନମ ସଂସ୍କାର। ଆଉ ଯେତେବେଳେ ଛୁଆର ମୁଣ୍ଡରେ କେଶ ବାହାରିବ ଭିତରେ 6-7 ମାସ ଯେତେବେଳେ ହେଇଯିବ ପେଟରେ, ସେତେବେଳେ ସୀମନ୍ତନୀ ସଂସ୍କାର। ମା ଯିଏ ଥିବେ ଗର୍ଭବତୀ, ତାଙ୍କର ମୁଣ୍ଡରେ ସୁନ୍ଦର ସୁନ୍ଦର ତେଲ ଦିଆଯାଏ, ପାଣି କୁଣ୍ଡେଇ ଦିଆଯାଏ, ଘିଅରେ ଏମିତି ସୁନ୍ଦର ଦେଖାଯାଏ। ଆଉ ଛୁଆର ପୁତ୍ରର ଗୋଟେ ବହୁତ ସୁନ୍ଦର ପୁତ୍ର କାମନା କରିବା ପାଇଁ ଦିଆଯାଏ, ତାକୁ ନାକରେ ଶୁଙ୍ଘାଯାଏ, ଆମର ପକାଯାଏ, ଏ ବରଗଛର ଏଇଟା ଆଣିକିରି ଓହଳ ଘୋଡ଼ିକିରି ପକାଯାଏ ପୁତ୍ରଟେ ହେବା ପାଇଁ। ଏଇ ଔଷଧର ବ୍ୟବସ୍ଥା ଅଛି। ଗିଲୟ ଗଛର ପାଣି ଏମିତି ଶୁଙ୍ଘାଯାଏ ପୁତ୍ର ହେବା ପାଇଁ, ଔଷଧ ସେବନ କରାଯାଏ ଭଲ ଆତ୍ମାଟି ଆସିବ ବୋଲିକିରି। ଆମେ ଏମିତି କରୁନା। ରାମକୁ ଡାକିବା ପାଇଁ ହେଲେ ଋଷ୍ୟଶୃଙ୍ଗଙ୍କୁ ଆଣିଲେ ଦଶରଥ ରାଜା। ଆଉ ଦଶରଥ ରାଜା ସେତେ କେତେ କଷ୍ଟରେ ବଢ଼ିଆ ସୁନ୍ଦର ଅଥର୍ବବେଦୀୟ ଯଜ୍ଞ କରିଥିଲେ। ଆପଣ ରାମାୟଣ ଖାଲି ଶୁଣୁଛନ୍ତି, ତାପରେ ପିଟିଛନ୍ତି, ଆଉ ରାମ ଲାଲା କି ଜୟ, ଜୟ ରାମ, ଜୟ ରାମ, ରାମ ରାମ ଜୟ ଜୟ କରିଦେଉଛନ୍ତି। ଆଉ ରାମଙ୍କର ପରି ସନ୍ତାନ ଆସିବା ପାଇଁ ଦଶରଥ ପରି ହଉନାହାନ୍ତି, କୌଶଲ୍ୟା ପରି ହଉନାହାନ୍ତି, ସୁମିତ୍ରା ପରି ନାହିଁ କି କୈକେୟୀ ପରି ବି ନାହିଁ। ଆମେ ବାହା ହେଲେ ତ ସନ୍ତାନ ନାହିଁ, ଦରକାର ନାହିଁ, ନାଟକ କଲେ କ'ଣ ନା ହନିମୁନ୍ ମାନିବା, ଆମେ କେଉଁଠିକି ବୁଲିବା, ଆମେ ଏଠିକି ସେଠିକି ସେଠିକି ଫଟୋ ଉଠେଇବା ଆଉ ପଠେଇବା। ଆଜିକାଲି ଦେଖୁଛନ୍ତି, ଆଜିକାଲି କେମିତି ଫଟୋ ଉଠେଇକିରି ପଠଉଛନ୍ତି, କେଉଁଠି ଧରାଧରି ହେଇକିରି କେମିତି ବୁଲାବୁଲି ହେଇକିରି କେତେ ଉଚ୍ଚ ଉଶୃଙ୍ଖଳ ଫଟୋ ଗୁଡ଼ା ବାହା ହେଲା ପରେ କିଏ ପଠାଏ? ସ୍ତ୍ରୀ ପୁରୁଷ କେଉଁଠି ମଜା କରୁଛନ୍ତି, ସାଙ୍ଗ ହେଇଛନ୍ତି, ମିଶିଛନ୍ତି, ଏମିତି ଫଟୋ ଗୁଡ଼ା କିଏ ଲୋକଙ୍କୁ ଦେଖାଏ ଆଉ ଆଜ୍ଞା ଯେ ଆମେ ସ୍ତ୍ରୀ ସାଙ୍ଗେ ମିଶୁଛୁ, ଏଇ ଦେଖ ଫଟୋ, କିଏ କେଉଁଟା ଧରିଥିବ, କେଉଁଟା ଏ କରିଥିବ, କେଉଁଟା ଆଲିଙ୍ଗନ କରିଥିବ, ଦେଖ ଆମର ଫଟୋ। ଆଜ୍ଞା ଏଇଟା କ'ଣ ଶୃଙ୍ଖଳା? ଏଇଟା ସଭ୍ୟତା? ଏଇଟା ସଂସ୍କୃତି? ଏଥିରେ ଲଜ୍ଜା ନାହିଁ? ଆମେ କି ପାଠ ପଢ଼ିଲେ ଆଜିକାଲି ଯେ ଏମିତି କାମ ପୁଅ ଝିଅମାନେ ପାଠ ପଢ଼ିଛନ୍ତି ବୋଲି କରିବେ, ଆମେ ବାପା ମା ହେଇକରି ବୁଢ଼ା ବୁଢ଼ୀ ହେଇକରି ସବ ସହିଯିବା, କିଛି ପରିବର୍ତ୍ତନ ନାହିଁ। ତେଣୁ ଆପଣମାନେ ଅଧା ବୁଝୁଥିବେ, ମୁଁ ମିଶେଇକିରି କହୁଛି, ପୁରା ଯଜ୍ଞ କଥା କହୁ କହୁ ବାକି ସାମାଜିକ କଥା ବି କହୁଛି। କାହିଁ ଆମ ସମାଜରେ ବହୁ ଗୁଡ଼ାଏ ଜିନିଷ ଭଲ ଅଛି, କିନ୍ତୁ ବହୁତ ଜିନିଷରେ ଘୁଣ ଲାଗିଗଲାଣି। ଯେମିତି ଲୁହାଟାରେ ଭଲ ଜିନିଷ ଅଛି, ଶକ୍ତି ଅଛି, କିନ୍ତୁ ମର୍ଚିମା ଲାଗିଗଲେ ଆଜ୍ଞା ତାକୁ ଛଡ଼େଇବାକୁ ପଡ଼େ, ରଙ୍ଗ ଦେବାକୁ ପଡ଼େ। ପହିଲେ ରଙ୍ଗ ଦେବାକୁ ହେଲେ ମର୍ଚିମାଟା ଛଡ଼େଇ ଦେଲେ ଯାଇକିରି ଆଜ୍ଞା, ମର୍ଚିମା ଲାଗିଯାଇଥିବ, କଲଙ୍କି ଲାଗିଯାଇଥିବ ହେଲେ ତାର ପରେ ରଙ୍ଗ ଲାଗିଦେଲେ ଆଜ୍ଞା ରଙ୍ଗଟା ପଡ଼ିଯିବ, 2 ଦିନେ ପଡ଼ିଯାଏ। ଆପଣ ଜାଣିଛନ୍ତି, ଲୁହା ଲଙ୍ଗଲ ଗୁଡ଼ାକ ଭଲ ଭାବରେ ନ ରଖି ପାଣିରେ ରଖିଦେବ ବୋଲେ ଦିନେ ପରେ କଳା ହେଇଯିବ, ବୋଲେ ପୁଣି ଜୁତିଲେ ପୁଣି କେଡ଼େ ସୁନ୍ଦର ହେଇଯିବ। ତେଣୁ ଜୁତିବାର ଅଛି ଆମକୁ, ଜୁତିବାର ଅଛି, ଜୁତିବାର ଅଛି। ଏବଂ ଏ ଜୁତିଲେ ସବୁବେଳେ ନୂଆ ଥିବ ଲୁହା। ତେଣୁ ଆମକୁ ସଂସ୍କାର ନ କଲେ, ପାଣିଟା ଯଦି ବାନ୍ଧି ରଖିବେ, ଏଇ ପାଖରେ ନଈ ପାଖରେ ପାଣି ଯାଉଛି, ବାନ୍ଧି ଦିଅନ୍ତୁ, ଆଉ ସେଠି ସମସ୍ତେ ଯାଇକରି ଗାଧୋଇବେ ଆଜ୍ଞା, ଦେଖିବେ ଦିନ ସକାଳେ ଯିବେ କେମିତି ଲହଡ଼ା ମାରୁଥିବ, ସିଙ୍ଗାଣି ମଳମୂତ୍ର କେତେ ପ୍ରକାର ଆଜ୍ଞା। କିନ୍ତୁ ପାଣିଟା ଛାଡ଼ି ଦିଅନ୍ତୁ, ଖାଲି ପ୍ରବାହିତ ହେବାକୁ ଦିଅନ୍ତୁ। ପାଣିଟା ଛାଡ଼ିଦେଲେ ପ୍ରବାହିତ ହେବ। ପାଣି ପ୍ରବାହିତ ହେଲେ ଦେଖିବେ ମଇଳା ଆଉ ରହିବ ନାହିଁ ଆଜ୍ଞା, ନିର୍ମଳ ଭାବରେ ଯିବ। ତେଣୁ ପ୍ରବାହିତ ହେଇଥିବା ଦରକାର। ଚରେଇବେତି ଏ ହେଉଛି ଆମ ଭାରତୀୟ ସନାତନ ଧର୍ମ। ଆଗକୁ ବଡ଼, ଆଗକୁ ବଡ଼, ଆଗକୁ ବଡ଼, ବାନ୍ଧି ରଖନା। ଆପଣ ପାଖରେ ଯେଉଁ ଜ୍ଞାନ ଅଛି ଏଇଟା ଆପଣ ରଖିଦେବେ ନାହିଁ, ଭିତରେ ରଖନ୍ତୁ ନାହିଁ, ଶୁଣାନ୍ତୁ, କରନ୍ତୁ, କରେଇକରି ଚାଲନ୍ତୁ। କରିବେ କରେଇବେ, କରିବେ କରେଇବେ, କରିବେ କରେଇବେ। ଏ ହେଉଛି ସନାତନ। ଆପଣ ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ। ତ ଏଇ ଯେଉଁ କହିଲି ମୁଁ, ସାରା ସୃଷ୍ଟିରେ ଯଜ୍ଞ କଲେ ପ୍ରଜାମାନେ ବର୍ଦ୍ଧନ ହୁଅନ୍ତି, ଈଶ୍ୱରଙ୍କର ସେଠି ବହୁତ ଆନନ୍ଦ ଅଛି, ସେଠି ଈଶ୍ୱରଙ୍କର ଦୟା ହୁଏ, କରୁଣା କରନ୍ତି ଈଶ୍ୱର ମା ଈଶ୍ୱର ଯେଉଁମାନେ ଯଜ୍ଞ କରନ୍ତି। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ସମୟ କେତେ ମୋତେ ତ କହିଲେ ନାହିଁ, କେତେବେଳେ ବନ୍ଦ କରିବା ଆଜ୍ଞା ମାନେ ଟିକେ ସୂଚନା ଦେଇଦେବେ। 1:30 ବାଜିଲା ନ ବେଲେ ଆଉ କେତେ ମିନିଟ୍ କହେମି ବଲନ୍? ମିନିଟେ, 2 ମିନିଟ୍, 5 ମିନିଟ୍, 10 ମିନିଟ୍, ତବ ତକ ବନ୍ଦ ହେଇଯିବ। ଆପଣ ଯେମିତି କହିବେ, କାହିଁକି ଲୋକମାନେ ଅଧା ଉଠି ଉଠି ପଳଉଛନ୍ ଭୋକରେ ଥିବେ ବୋଲିକରି। ତ ଆପଣଙ୍କର ସମୟ କେତେ, ଧୈର୍ଯ୍ୟ କେତେ, ତେତିକି କହିବା, କାହିଁ ଭୋକ ଲାଗୁଥିବ, ସକାଳୁ ବଇଛନ୍। ତ ଠିକ୍ ଅଛି, ଆପଣ କହୁନାହାନ୍ତି ତ କେମିତି କରିବା, ଗଡ଼ବଡ଼, ସେଥିପାଇଁ ସମୟ କହିଦିଅନ୍ତି ବିଦ୍ୱାନମାନଙ୍କୁ। ତ ୟା ଦ୍ୱାରା ପ୍ରସଙ୍ଗଟା ଠିକ୍ ରହେ। ତ ସେ ଯାହା ହଉ ଦୁଇ ପଦ ଶୁଣି ଯାଆନ୍ତୁ, ମୁଁ ଯେଉଁ ପ୍ରସଙ୍ଗ ନେଇଛି ସମାପ୍ତ କରିଦେବା। ତ ପ୍ରସଙ୍ଗ ଥିଲା ଯେ ଯଜ୍ଞ ଆମେ କ'ଣ ପାଇଁ କରିବା। ଶ୍ରୀକୃଷ୍ଣଙ୍କର ଭାଷାରେ ଯଦି ଯେଉଁଟା ପ୍ରକୃତିର ଅନୁକୂଳ ଅଛି, ଯେମିତି ଯେମିତି ସୃଷ୍ଟି ହେଇକରି ପରମପିତା ପରମାତ୍ମା ନିୟମ କରିଛନ୍ତି, ଏ ସଂସାରଟା ବି ଯଜ୍ଞରେ ଚାଲିଛି, ଶରୀର ବି ଯଜ୍ଞରେ ଚାଲିଛି। ଏ ଯଜ୍ଞ ମାନେ ଦେବାର କଥା। ଯଜ୍ଞର ଗୋଟେ ଗୁଣ ହେଉଛି ଦେବା, ଯିଏ ଦେଉଛି ସେ ଯଜ୍ଞ କରୁଛି। ତେଣୁ ଯଜ୍ଞ ଦାନ ଦେବାର କଥା। ଆଉ ଗୋଟେ କ'ଣ? ସଙ୍ଗତିକରଣ, ମିଳିମିଶିକିରି କରିବାଟା ଗୋଟେ ଯଜ୍ଞ। ଆଜି ଦୁଇ ଜଣ ଯଜମାନ ହେଲେ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ମିଶିକିରି ଗୋଟେ ଆହୁତି ଦେଲେ, ଏଇଟା ସଂଗଠନ। ଚାରି ଜଣ ହେଇଗଲେ ଚାରି ଯୋଡ଼ି ହେଲେ, 5ଟା କୁଣ୍ଡରେ 20 ଯୋଡ଼ି ହେଲେ, ଏଇଟା ସଂଗଠନ। 10 ଲୋକ ସେ ସେବା କଲେ, କିଏ ମଞ୍ଚ ସେବା, କିଏ ଏଇଟା ସେବା, କିଏ ଖାଇବାର ବ୍ୟବସ୍ଥା, କିଏ ପାଣି ବ୍ୟବସ୍ଥା, କିଏ ସେବାର ବ୍ୟବସ୍ଥା, କିଏ ଆସିଲେ, କିଏ ଦେଖିଲେ, କିଏ ଶୁଣିଲେ, କିଏ ପ୍ରବଚନ କଲେ, ଏ ଯେଉଁ ବହୁତ ସୁନ୍ଦର ଲୋକଙ୍କର ସମାଗମ ହେଲା, ବହୁତ ଭାବନା ସଦ୍ଭାବନା ନେଇକରି, ଏ ହେଉଛି ସଂଗଠନ, ଏ ଯଜ୍ଞ କାମ। ଏଇମିତି କଲେ ସମାଜର ବର୍ଦ୍ଧନ ହୁଏ, ରାଷ୍ଟ୍ର ରକ୍ଷା ହୁଏ। ସଂଗଠନର ଆବଶ୍ୟକତା। ଏ ରାଷ୍ଟ୍ର ସଂଗଠନର ଅଭାବ ବୋଲିକିରି ବିଦେଶୀ ଶାସନ ହେଲା, ସଂଗଠନ ଅଭାବ ବୋଲିକିରି ଇଂରେଜ ଶାସନ ହେଲା। ଆଜି ସଂଗଠନ ଅଭାବ ବୋଲିକିରି ବାଂଲାଦେଶରେ ହିନ୍ଦୁମାନଙ୍କୁ ମରା ହେଉଛି, ସଂଗଠନ ଅଭାବ ବୋଲିକିରି କାଶ୍ମୀରରେ ବ୍ରାହ୍ମଣମାନଙ୍କୁ ନିପାତ କରି ଦିଆଗଲା। ଆଜି ଯେଉଁଠି ଯେଉଁ ଦଳର ବେଶୀ ସଂଗଠନ ଅଛି, ସେମାନେ ଅନ୍ୟ ଦଳ କମ୍ ଥିଲେ ମାରିଦେବେ, ମାରି ଦେଉଛନ୍ତି। ଆପଣ ଏଠି ଓମ୍ ପତାକା ଚଳେଇ ପାରିବେ ନାହିଁ, ରାମଧୁନ ଗାଇକିରି ଯାଇପାରିବେ ନାହିଁ, ଏ ହନୁମାନ ଜୟନ୍ତୀ ମାନିପାରିବେ ନାହିଁ, ଶିବଙ୍କର କିଛି କରିପାରିବେ ନାହିଁ। କାହିଁକି ଆଜ୍ଞା? ଆମର ଦେଶରେ ଆପଣଙ୍କର ସ୍ୱାଧୀନତା ନାହିଁ। କହିବେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ଏଠି ବହୁତ ଅଛୁ ବୋଲେ ଆମର କାମ ଚାଲିବ ବୋଲେ, ଆମର ହିନ୍ଦୁ ସଂଖ୍ୟା କମ୍ କମ୍, ଆମେ ଦୁଇ ଆମର ଏକ ହେଲା। ଆଉ ସେମାନଙ୍କର ଅନ୍ୟମାନଙ୍କର କ'ଣ ଅଛି? ଆମେ ଦୁଇ ଆମର 12, ଆମର ଦୁଇ ଆମର 40, ଆମର ଦୁଇ ଆମର 6 ପତ୍ନୀ, 6 ପତ୍ନୀ ଗୁଣନ 10 60 ପୁଅ। 60 ବର୍ଷ ଭିତରେ 60 ପୁଅ ଦେଇଦେବେ। ଆଉ ଆମେ 100 ବର୍ଷ ଭିତରେ, 60 ବର୍ଷ ଭିତରେ ଗୋଟେ ସନ୍ତାନ ଦେବା, ହେଟା ବି ଫରେନ୍ ହେଇଥିବ, ସେଠି ସେ ଅଷ୍ଟ୍ରେଲିଆ ଥିବ, ବାଙ୍ଗାଲୋର ଥିବ, ଦିଲ୍ଲୀରେ ଥିବ, ଆମର କାମରେ ନାହିଁ। ଚାଲ ଯଜ୍ଞ ନାଇଁ, ପୁଅ ଝିଅ କେହି, ଆମେ ଆଣ୍ଠୁଗୁଡ଼ା ହେଇକିରି ଥିଲା ଭଳିଆ କେହି ପୁଅ ଝିଅ ନଥିଲା ଭଳିଆ କେହି ଏମିତି ଥିଲେ କେତେ ନଥିଲେ ଏତେ। ଆଜ୍ଞା ଦେଖନ୍ତୁ, ଏଇଟା ଯଜ୍ଞ ନାହିଁ, ଆମର ଜୀବନ ଯଜ୍ଞ ହେଇପାରିଲା ନାହିଁ।
ତେଣୁ ଯଜ୍ଞ ଜିଗାତି ଚେତନା, ଆମେ ଚେତନାର ସହିତ ଜିଇଁବା, ବଞ୍ଚିକିରି ଜିଇଁବା, ଜାଣିକିରି ଜିଇଁବା, ସଂଗଠିତ କରି ଜିଇଁବା, ଦେଇକିରି ଜିଇଁବା, ସମାଜର କଲ୍ୟାଣ ପାଇଁ, ଗୁରୁକୁଲର କଲ୍ୟାଣ ପାଇଁ, ଅନ୍ୟମାନଙ୍କର କଲ୍ୟାଣ ପାଇଁ। ଆମେ ବଞ୍ଚୁଛେ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ଲୋଭୀ ହେବାନି, କୃପଣ ହେବାନି। ଯେତିକି ସାମର୍ଥ୍ୟ ସେତିକି କମ୍ ସେ କମ୍ ଆମେ ଭଲ କାମ ପାଇଁ, ରାଷ୍ଟ୍ର ରକ୍ଷା ପାଇଁ, ଯଜ୍ଞ ପାଇଁ, ବିଦ୍ୱାନମାନଙ୍କ ପାଇଁ, ଜ୍ଞାନୀମାନେ, ସନ୍ନ୍ୟାସମାନଙ୍କ ପାଇଁ, ଏ ଦେଶର ଭଲ କାମ କରିବା ପାଇଁ, ସଂଗଠନ ପାଇଁ ଦେବା। ଏ ହେଉଛି ଯଜ୍ଞ। ଏ ଦେବା ଗୋଟେ ଯଜ୍ଞ। ସଂଗଠିତ ହେବା, ମିଶିବା। ଆପଣ ଯଜ୍ଞର ସମସ୍ତେ ଆହୁତି ଦେଇପାରିଲେ ନାହିଁ, କିନ୍ତୁ ଆସିକିରି ମିଶିଲେ, ଯଜ୍ଞ କଲେ ଆପଣ ଯଜ୍ଞର ଲାଭ ପାଇବେ। ଆଉ ଗୋଟେ ହେଉଛି ଦେବ ପୂଜା। ଏ ଜ୍ଞାନୀ ବିଦ୍ୱାନ ଅଗ୍ନି ଦେବତାଙ୍କର ପୂଜା କଲେ, ଓମକାରକୁ ପୂଜା କଲେ, ଓମକୁ ମାନିଲେ, ବେଦର ପୂଜା କଲେ, ବେଦକୁ ଶୁଣିଲେ, ବେଦର ପ୍ରବଚନ ଶୁଣିଲେ, ଗୀତାର ପ୍ରବଚନ ଶୁଣିଲେ, କୃଷ୍ଣଙ୍କର ଭାଷା ଶୁଣିଲେ, କୃଷ୍ଣଙ୍କର ବିଚାର ଶୁଣିଲେ, ଚରିତ୍ରର ପୂଜା କଲେ। କୃଷ୍ଣ କେମିତି ଚରିତ୍ରବତ୍ତା ଥିଲା। ଆପଣ ଚିତ୍ର ପୂଜା କରି କରି ଧୀରେ ଧୀରେ ଭୁଲିଗଲେ ଚରିତ୍ରକୁ। ଚିତ୍ର ପୂଜା କରୁଛନ୍ତି ଠିକ୍ କଥା, କିନ୍ତୁ ଚରିତ୍ରକୁ ଭୁଲିକିରି ଯାଆନ୍ତୁ ନାହିଁ। ଚରିତ୍ରକୁ ପୂଜା କରନ୍ତୁ। ଚିତ୍ର ନ ପୂଜା କଲେ ବି ଚଳିବ, କିନ୍ତୁ ଚରିତ୍ର ପୂଜା ନ କଲେ ଚିତ୍ର ପୂଜାର ମୂଲ୍ୟ ନାହିଁ। ତେଣୁ ଆପଣମାନେ ନାଁଟାକୁ ବହୁତ ଜୋର ଧରିଛନ୍ତି, ନାଁର ଗୁଣକର୍ମ ସ୍ୱଭାବକୁ ଭୁଲି ଯାଇଛନ୍ତି। ତେଣୁ ଆଚାର ପରମ ଧର୍ମ। ଆଚରଣ, ଯେଉଁ ନାଁ ନେଲେ ସେ କ'ଣ ଆଚରଣ କରୁଛନ୍ତି, ତାଙ୍କର ସ୍ୱଭାବ କ'ଣ, ତାଙ୍କର ଚରିତ୍ର କ'ଣ, ଏଇଟା ଯଦି ଆପଣ ମାନି ନାହାନ୍ତି। ଶ୍ରୀକୃଷ୍ଣ ମାଂସ ଖାଉନଥିଲେ, ଆପଣ ମାଂସ ଖାଇବେ। ସେ ମଦ ପିଉନଥିଲେ, ଆପଣ ମଦ ପିଇବେ। ସେ ଚା ପିଉନଥିଲେ, ଆପଣ ଚା ପିଇବେ। ସେ ଭାଙ୍ଗ ଖାଉନଥିଲେ, ଆପଣ ଭାଙ୍ଗ ଖାଇବେ। ସେ ଗୁଡ଼ାଖୁ ଖାଉନଥିଲେ, ଆପଣ ଗୁଡ଼ାଖୁ ଖାଇବେ। ସେ ଗଞ୍ଜେଇ ଖାଉନଥିଲେ, ଗଞ୍ଜେଇ ଖାଇବେ। ସେ ଯୋଗ କରୁଥିଲେ, ଆପଣ ଯୋଗ କରିବେ ନାହିଁ। ସେ ଗାଈ ରକ୍ଷା କରୁଥିଲେ, ଆପଣ ଗାଈମାନଙ୍କୁ ଦିନ ସାରା ହଲାଲ ହେଉଥିବ, ଆପଣ କେହି ରକ୍ଷା କରିବେନି। କାହିଁ ସଂଗଠନ ନାହିଁ। ସଂଗଠନ ହେଲେ ପୋଲିସ ଧରି ନେଇଯିବ ଆପଣଙ୍କୁ। ଆପଣ ଦୁଇ ଜଣ ଲୋକ ବାବା ଅଛନ୍ତି, ଆଉ କେହି ନାହିଁ ତାଙ୍କ ସାଙ୍ଗରେ। ଥିଲେ 5-10 ଲୋକ, ସେ ତ ବହୁତ ଗୋରକ୍ଷା ରକ୍ଷା କଲେଣି, ଆମେ ଶୁଣୁଛୁ ଶହ ଶହ ଗାଈ ରକ୍ଷା କଲେଣି, ଯେଉଁମାନେ ବାନ୍ଧି ନେଉଥିଲେ ମାରିବା ପାଇଁ, ଏମିତି ବହୁତ ବଞ୍ଚେଇଛନ୍ତି। ତାଙ୍କୁ ସଂଗଠିତ କରନ୍ତୁ, ତାଙ୍କୁ ମିଶନ୍ତୁ, ଆବାଳ ବୃଦ୍ଧ ବନିତା ତାଙ୍କୁ ସାଥ ଦିଅନ୍ତୁ, ଆଉ ଏଠି ଗୋହତ୍ୟା ବନ୍ଦ ହେଇଯିବ। ସରକାର ନିୟମ ଯାହା କରନ୍ତୁ, ଆପଣଙ୍କର ଏରିଆରେ ତ ଗୋହତ୍ୟା ହେବ ନାହିଁ। ଆଉ ଗାଈ ବଞ୍ଚିବ ଗଛ ବଞ୍ଚିଲେ। ଏ ପୂଜା ହେଇଗଲା ଗୋ ପୂଜା, ଆଉ ବୃକ୍ଷ ଦେବତା ପୂଜା ହେଲେ ଏ ଯଜ୍ଞ ଦେବତାର ପୂଜା ହେବ। କାହିଁକି? ସମିଧ ନହେଲେ, ଯଜ୍ଞ ବୃକ୍ଷ ନହେଲେ, ଗାଈ ନହେଲେ, ଘୃତ ନହେଲେ, କ୍ଷୀର ନହେଲେ ଆପଣ ତିଆରି ହେଇପାରିବନି ଭୋଗ। କ୍ଷୀର ନହେଲେ ଭୋଗ ହୁଏ ନାହିଁ ଆଜ୍ଞା। ଗାଈ ନହେଲେ, ଦେଶୀ ଗାଈ ନହେଲେ ଏ ଯେଉଁ ଜର୍ସି ଅର୍ସି କିଛି କାମରେ ନାହିଁ। ଏ ବର୍ଣ୍ଣଶଙ୍କର ଗାଈ, ବର୍ଣ୍ଣଶଙ୍କର, ଏ ଜାରଜ ସନ୍ତାନ, ଜାରଜ ସନ୍ତାନ। ଅରିଜିନାଲ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦରକାର। ଅରିଜିନାଲ ବ୍ରାହ୍ମଣ, ଅରିଜିନାଲ କ୍ଷତ୍ରିୟ, ଅରିଜିନାଲ ବୈଶ୍ୟ, ଅରିଜିନାଲ ଶୂଦ୍ର ଦରକାର ଆମକୁ, ଚାରି ବର୍ଣ୍ଣ। ଯେମିତି ଏ ମୁଣ୍ଡ ଜ୍ଞାନ ପାଇଁ ଉତ୍ସୁକ ହେବା କଥା, ଆଉ ଛାତି ନ୍ୟାୟ ରକ୍ଷା କରିବା ପାଇଁ ଉତ୍ସୁକ ହେବା କଥା, ଆଉ ବୈଶ୍ୟ ଧନର ସଂରକ୍ଷଣ ପାଇଁ ଉତ୍ସୁକ ହେବା କଥା, ଆଉ ଶୂଦ୍ର ସେବା ପାଇଁ ତତ୍ପର ହେବା କଥା। ଏ ଶରୀର ଭିତରେ ଭଗବାନ ଆମର ଚାରିଟା ଦେଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ସଂଗଠିତ ଭାବରେ କିଛି ସମୟ ବ୍ରାହ୍ମଣର କାମ କରିବା ଯଜ୍ଞ ବେଳେ, ଅତ୍ୟାଚାର ହେଲେ କ୍ଷତ୍ରିୟର କାମ କରିବା ବାହୁବଳରେ, ଅଭାବ ବେଳକୁ ଏ ବୈଶ୍ୟ ବୋଲେ ଆମର ଜଙ୍ଘ ଗୋଡ଼କୁ ଦୌଡ଼େଇବା ଧନ ପାଇଁ, ଚାଷବାସ କରିବା, ଶୋଇବା ନେଇ, ଅଳସୁଆ ହେବାନି। ଆଉ ସେବା କଲେ ଝାଡ଼ୁ କରିବା, ରୋଷେଇ କରିବା, ସେବା କରିବା, ଯାହା ବି ଦରକାର ରାଷ୍ଟ୍ର ରକ୍ଷା ପାଇଁ ଗୋଡ଼କୁ ଦୌଡ଼େଇବା, ଶୂଦ୍ର କାମ ବି କରିବା। ଆମେ ଚାରି କର୍ମ ଯଦି ଠିକ୍ ଠିକ୍ କରିବା, ତାହେଲେ ଆମ ଭିତରେ ଯେଉଁ ବର୍ଣ୍ଣଟା ବେଶୀ କାମ କରିବ। ଯଦି କରୁ କରୁ ବ୍ରାହ୍ମଣ କର୍ମ ବେଶୀ ହେଇଗଲା, ଜ୍ଞାନ ବେଶୀ ହେଲା, ହେଲେ ଗୋଟେ ବର୍ଣ୍ଣକୁ ବାଛିବା, ଆମେ ବ୍ରାହ୍ମଣ ବର୍ଣ୍ଣର ହେଇଯିବା। ପଇତା ପିନ୍ଧିବା, ବ୍ରତ ନେବା, ବେଦ ପଢ଼ିବା, ଯଜ୍ଞ କରିବା, ଗୁରୁକୁଲ ଯିବା। ଯଦି କ୍ଷତ୍ରିୟ ଗୁଣ ଆମ ପାଖରେ ବେଶୀ ହେଇଗଲା, ତାହେଲେ ରାଜ୍ୟ କାମ କରିବା, ଦେଶ ରକ୍ଷା କରିବା, ସୈନ୍ୟ ସାମନ୍ତ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର, ଏ ଗୋ ହତ୍ୟାରୀ, ବ୍ରାହ୍ମଣ ହତ୍ୟାରୀ, ବେଦ ହତ୍ୟାରୀମାନଙ୍କୁ ଆମେ ବି ଚେଷ୍ଟା କରିବା ଦବେଇବା ପାଇଁ। ଆଉ ଯଦି ବୈଶ୍ୟର ଗୁଣ ବେଶୀ ହେବ, ବହୁତ ଧନ କମେଇବା, କୋଟିପତି ହେବା, ଆଉ ଧନ ଏ ପବିତ୍ର ରାଷ୍ଟ୍ର ରକ୍ଷା ପାଇଁ ଦେବା। ଆଉ ଶୂଦ୍ର ଯଦି ବହୁତ ବଢ଼ିଆ ହେଇଗଲା ସେବା, ତାହେଲେ ଏ ତିନି ବର୍ଣ୍ଣର ସେବା କରିବା ରାଷ୍ଟ୍ର ରକ୍ଷା ପାଇଁ। ଏ ତିନି ବର୍ଣ୍ଣ, ବୈଶ୍ୟର କାମ କରିବା, କ୍ଷତ୍ରିୟର କାମ କରିବା, ବ୍ରାହ୍ମଣ କାମ କରିବା। ଏମିତି ଏ ହେଉଛି ଯଜ୍ଞ ଆଜ୍ଞା। ଏ ପ୍ରକୃତ ଯଜ୍ଞ, ଋଷିମାନଙ୍କର ପ୍ରଣୀତ ଯଜ୍ଞ। ଏ ଯଜ୍ଞ ଯିଏ କରେ ସେ ପାପୀ ହୁଏ ନାହିଁ, ତାର ଜୀବନରେ କର୍ମବନ୍ଧନରେ ପଡ଼େ ନାହିଁ। ଯଜ୍ଞ କରି କରି ଯିଏ ମରିଯାଏ ତାର ମୁକ୍ତି ମିଳିଯାଏ। ଏଇଟା ଆମ ବୈଦିକ ଶାସ୍ତ୍ର କହୁଛନ୍ତି। ତେଣୁ ଏ ପବିତ୍ର କର୍ତ୍ତବ୍ୟ ଗୁଡ଼ିକୁ ଆପଣମାନେ ଅଳ୍ପ ଅଳ୍ପ କରିବାକୁ ଆରମ୍ଭ କରନ୍ତୁ। ଅଳ୍ପ ଅଳ୍ପ, ଧୀରେ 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 ଧୀରେ। ଟିକେ ହଠାତ୍ ଯଜ୍ଞ ନ କରିପାରିଲେ ବି ଟିକେ ଶୁଣନ୍ତୁ, ବୁଝନ୍ତୁ, ଧୀରେ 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 ଧୀରେ। ଯେମିତି ବେଲୁଆ ବାଲ୍ମୀକି ଦେଖିଥିବେ, ବେଣୁଆ ଏଡ଼କି ଏଡ଼କି ପୋକ ଏଡ଼େ ବଡ଼ ହୁଇ ହୁଙ୍କା କରିଦିଅନ୍ତି। ଆମେ ବି ଅଳ୍ପ ଅଳ୍ପ ଜାଣିବା। ବର୍ତ୍ତମାନ ପାଇଁ ଏତକ ମୋର ଉପଦେଶ ଅଛି। ଯିଏ ବି ହେଲା ଗୋଡ଼ ହାତ ଧୋଇଦେବେ, ଭଲ ବସ୍ତ୍ର ପିନ୍ଧିଥିବେ, ଘର ସକାଳ ଗାଧି ପକେଇବେ, ଜୋରରେ ଓମକାର ଉଚ୍ଚାରଣ କରିବେ। ପୁଅ ଝିଅ ଭାଇ ଭଉଣୀ ଯେତେ ଥିବେ, ଯଦି ଗାଧିଥିବେ, ଯଦି ନ ଗାଧିଥିବେ ମନେ ମନେ ଓମକାର ଯେତେବେଳେ ବି ନେଇପାରିବେ। ଖାଲି ମଳମୂତ୍ର ତ୍ୟାଗ କରିବାକୁ ଛାଡ଼ିଦେଲେ ବାକି ଗାଡ଼ି ଚଲାଉଥାନ୍ତୁ, ରାନ୍ଧୁଥାନ୍ତୁ, ଘାସ କାଟୁଥାନ୍ତୁ, ଯେଉଁ କାମ କରୁଥାନ୍ତୁ, ଦୋକାନ ବଜାର କରୁଥାନ୍ତୁ, ଓମ୍ ଭିତରେ ଭିତରେ ଚାଲୁଥାଉ, ଓମ୍ ସେବା କରନ୍ତୁ। ଓମ୍ କେବଳ ଜପ କଲେ, ଓମ୍ ଖାଲି ଚିନ୍ତନ କଲେ, ଓମ୍ ଖାଲି ବୁଝିଗଲେ, ଓମ୍ର ନାମ ହେଲା ସର୍ବରକ୍ଷକ ପରମପିତା ପରମାତ୍ମା। ଯାହା ମାଗିବେ ଓମ୍କୁ ମାଗିବେ। ହେ ପ୍ରଭୁ ସର୍ବରକ୍ଷକ, ତୁମର ନାମ ଓମ୍, ମୁଁ ଓମ୍କୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର ବିପଦରୁ, ଭୋକରୁ, ଅଜ୍ଞାନରୁ, ମୂର୍ଖତାରୁ। ବେସ୍, ଏଇ ଗୋଟେ ମନ୍ତ୍ର ଭଲ ବୁଝନ୍ତୁ। ତାପରେ ଧୀରେ ଧୀରେ ଗୁରୁ ପାଇଯିବେ, ଜ୍ଞାନ ପାଇଯିବେ, ବଢ଼ିଆ ବଢ଼ିଆ ବିଦ୍ୟା ମିଳିଯିବ। ଧୀରେ ଧୀରେ ବ୍ରତ ନେବେ, ଗାୟତ୍ରୀ ମନ୍ତ୍ର ଜପିବେ, ଇତ୍ୟାଦି ଇତ୍ୟାଦି। ତାପରେ ଯଜ୍ଞ ଇତ୍ୟାଦି କରିବାର ବ୍ରତ ନେବେ। ତାପରେ ଆପଣ ବ୍ରାହ୍ମଣ, କ୍ଷତ୍ର, ବୈଶ୍ୟ ତିନି ବର୍ଣ୍ଣର ଲୋକ ପଇତା ପିନ୍ଧିକିରି ଯଜ୍ଞ କରିପାରିବେ। ଏମିତି ଆଉ ଶୂଦ୍ର ମଧ୍ୟ ଯଦି ଶ୍ରଦ୍ଧା ଅଛି, ଜ୍ଞାନ ହେବା ପାଇଁ ଇଚ୍ଛା ଅଛି ହେଲେ ସେ ବି କରିପାରିବେ। ଏ ଋଷିଦାରଙ୍କର ଆଦେଶ ଅଛି। ଏମିତି କରି କଲେ କ'ଣ ହେବ? ସାରା ବିଶ୍ୱକୁ ସଂଗଠିତ କରିବା, ବେଦ ନିକଟକୁ ନେବା ପାଇଁ ହେଲେ ହେବ। ଋଷି ଡାକରା ଦେଇଥିଲେ, କ୍ରୀଣତୋ ବିଶ୍ୱମାର୍ଯ୍ୟମ, ସାରା ବିଶ୍ୱକୁ ଆର୍ଯ୍ୟ କରିବାର ଅଛି। ଆର୍ଯ୍ୟ ବୋଲେ ଶ୍ରେଷ୍ଠ କରିବାର ଅଛି। ମଦ ଖାଇବନି, ମାଂସ ଖାଇବନି, ଅତ୍ୟାଚାର କରିବନି, ନାରୀ ଲୁଣ୍ଠନ କରିବନି, ଚୋରି କରିବନି, ଦାରି କରିବନି, ହିଂସା କରିବନି, ପେଟ ପାଇଁ ଅତ୍ୟାଚାର କରିବନି, କିଛି କରିବନି। ମଣିଷ ପରି ମଣିଷଟିଏ ହେବ, ଭଲ ମଣିଷ। ଏ ହେଉଛି ଭଲ ମଣିଷ। ଯିଏ ଭଲ ମଣିଷ ସେ ଦେବତା ହେଇଯାଏ, ଯିଏ ଭଲ ମଣିଷ ସେ ଦେବତା ହେଇଯାଏ, ଆଉ ଯିଏ ଖରାପ ମଣିଷ ସେ ଅସୁର ହେଇଯାଏ। ମଣିଷ ମଧ୍ୟମ, ତେଣୁ ଆମେ ମଧ୍ୟମରେ ଅଛୁ, ଉପରେ ଯାଇପାରିବା, ତଳେ ଯାଇପାରିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଖରାଟାରେ ବି ବଡ଼େ ସୁନ୍ଦର ବସିଛନ୍ତି, ଏତେ ସୁନ୍ଦର ଖରାରେ ବି ବଡ଼ ସୁନ୍ଦର ବସିଛନ୍ତି। ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ବିଦ୍ୱାନ, ମହାତ୍ମା ସମସ୍ତଙ୍କ ଉଦ୍ଦେଶ୍ୟରେ ସପ୍ରେମ ଆଉ ଥରେ ନମସ୍ତେ କହିକିରି ବାଣୀକୁ ଏଇଠି ବିରାମ ଦେବା। ଇତି ଓମ୍ ସାମ୍।
ପ୍ରଶ୍ନ ଅଛି, ଏଇଠିକି ଆସନ୍ତୁ।
ହଁ, ଯାହାର ପ୍ରଶ୍ନ ଅଛି ସେଠିକି ଦିଅନ୍ତୁ, ତାପରେ ସେମାନେ ସେଠିକି ଦେଇ ଦିଅନ୍ତୁ, ସେ ସଂଗଠିତ କରିକିରି କହିବେ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେବା।
ସୁନ୍ଦର ଭାବରେ।